ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଅନାଥ ନାଥଙ୍କର ନାଥ ପ୍ରଭୁ ଜଗନ୍ନାଥ, ଅନାଥ ନାଥଙ୍କର ପ୍ରଭୁ ଜଗନ୍ନାଥ। ଆଜି ମହାପ୍ରଭୁଙ୍କର ଯେଉଁ ଦେଖୁଛନ୍ତି, ଏ ପୃଷ୍ଠଭାଗରେ ଯେଉଁ ଗଦି ଦିଆଯାଏ ମହାପ୍ରଭୁଙ୍କର, ଏ ରଥ ଉପରକୁ ଚାଙ୍ଗଡ଼ା ମେକାପ ନେଇକିରି ଯାଉଅଛନ୍ତି। ଯେଉଁ ଚାଙ୍ଗଡ଼ା ମେକାପ ସେବକ ମୁଣ୍ଡରେ ଧାରଣ କରିଛନ୍ତି ଏକ ଗଦି ସଦୃଶ ଦେଖୁଛନ୍ତି, ତା ପ୍ରଭୁ ଜଗନ୍ନାଥଙ୍କର ମାଣ୍ଡି, ବଡ଼ବାଡ଼ଙ୍କର ମାଣ୍ଡି ରହିଥାଏ, ପ୍ରଭୁଙ୍କର ମାଣ୍ଡି ରହିଥାଏ। ତେଣୁ ଆପଣମାନେ ଯେଉଁ ପହଣ୍ଡିର କ୍ରମରେ ପ୍ରଭୁଙ୍କର ପହଣ୍ଡି ଯାତ୍ରା, ରଥଯାତ୍ରା, ବାହୁଡ଼ା ଯାତ୍ରା, ଏଇ ଯେଉଁ ଗୁଣ୍ଡିଚା ଯାତ୍ରା, ପ୍ରଭୁଙ୍କର ଘୋଷ ଯାତ୍ରାରେ ପ୍ରମୁଖ ଆକର୍ଷଣ ହେଉଛି ପହଣ୍ଡି ଯାତ୍ରା। ଏ ପହଣ୍ଡି ଯାତ୍ରାକୁ ଦେଖିବା ପାଇଁ ଅନେକ ଭକ୍ତ ଅପେକ୍ଷା କରିଥାନ୍ତି। ଯେଉଁ ପହଣ୍ଡିର ଦୃଶ୍ୟ ଦେଖିବା ପାଇଁ ଦେବଲୋକରୁ ମଧ୍ୟ ଦେବତାମାନେ ଚାହିଁ ରହିଥାନ୍ତି। ଏହାର ମଧ୍ୟ ବଳିଷ୍ଠ ପ୍ରମାଣ ରହିଅଛି। ତେଣୁ ପହଣ୍ଡିର କ୍ରମ ଅନୁସାରେ ମହାପ୍ରଭୁଙ୍କର ଅଣସର ପିଣ୍ଡିରୁ ଧାଡ଼ି ପହଣ୍ଡିରେ ମହାପ୍ରଭୁ ଆସିଥାନ୍ତି। ପହଣ୍ଡି ତିନି ପ୍ରକାର ବୋଲି ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା ବ୍ୟାଖ୍ୟା କରୁଥିଲେ। ଗୋଟିଏ ଧାଡ଼ି ପହଣ୍ଡି, ଗୋଟିଏ ଗୋଟି ପହଣ୍ଡି, ଅନ୍ୟଟି ହେଉଛି ଶୂନ୍ୟ ପହଣ୍ଡି। ଶୂନ୍ୟ ପହଣ୍ଡିରେ ମହାପ୍ରଭୁଙ୍କର ଚକ୍ରରାଜ ସୁଦର୍ଶନ ଏବଂ ମା ସୁଭଦ୍ରା ଅଙ୍ଗଲାଗି ସେବକଙ୍କ ସ୍କନ୍ଦରେ ଆଗମନ କରିଥାନ୍ତି ରଥା ଉପରକୁ ରଥାରୂଢ଼ ହେବା ପାଇଁ। ଦେଖୁଛନ୍ତି ଭିତର ଗୁମୁଟ, ଭିତର ସିଂହଦ୍ୱାର ବାଟେ ବଡ଼ବାଡ଼ ମଣିମା ବଳଭଦ୍ରଙ୍କର ପହଣ୍ଡି ଆଗମନ ହେଉଅଛନ୍ତି। ଘଣ୍ଟ ଘଣ୍ଟୁଆମାନେ ତାଙ୍କର ସେବାକୁ ନିନାଦିତ ସେବା ଏ ଘଣ୍ଟ ଶବ୍ଦ କରୁଛନ୍ତି। 22 ପାବଚ୍ଛ ଆଜି ପ୍ରକମ୍ପିତ ହେଉଛି ଘଣ୍ଟର ଶବ୍ଦରେ। ଯେଉଁ ମର୍ଦ୍ଦଳର ଶବ୍ଦ, ଘଣ୍ଟର ଶବ୍ଦରେ ସ୍ୱତନ୍ତ୍ର ଭାବରେ ଇଏ ଘଣ୍ଟ ଘଣ୍ଟୁଆମାନେ ତାଙ୍କର ପ୍ରଣାଳୀ ରହିଛି, ତରିକା ରହିଛି, ବଜେଇବାର ତରିକା, ଯେଉଁ କାଠି ମାପ ତାଙ୍କର ଥାଏ, 4 କାଠି, 8 କାଠି, ଏଇଭଳି ଭାବରେ ତାଙ୍କର ସ୍ୱତନ୍ତ୍ର ଭାବରେ ଘଟିମୁଣ୍ଡ ଯେଉଁ ରହିଛି ତାଙ୍କର ଘଣ୍ଟୁଆ ସେବକ ଏବଂ ପୁରୀର ଘଣ୍ଟୁଆ ସେବକମାନେ ମହାପ୍ରଭୁଙ୍କର ପହଣ୍ଡି, ରଥଯାତ୍ରା ଏବଂ ସ୍ନାନ ଯାତ୍ରାରେ ଏ ଘଣ୍ଟୁଆ ସେବକମାନେ ତାଙ୍କର ସେବା ଅର୍ପଣ କରିଥାନ୍ତି। ଆମେ ଯେତେବେଳେ ଦେଖୁଛେ ପହଣ୍ଡିର କ୍ରମ ଅନୁସାରେ ଆଜି ମହାପ୍ରଭୁଙ୍କର ମଙ୍ଗଳ ଅର୍ପଣ କରାଗଲା ପରେ ବିଜେ ଡୋରି ଲାଗି ହୋଇଛି। ଜଗନ୍ନାଥଙ୍କ ବାଡ଼ରେ ପୂଜାପଣ୍ଡା ସାମନ୍ତ ମଙ୍ଗଳା ଅର୍ପଣ କରୁଥିବା ବେଳେ ବଳଭଦ୍ରଙ୍କ ବାଡ଼ରେ ଏକାଏକ ସେବକ, ମୁଦିରସ୍ତ ସେବକ ସେ ମଙ୍ଗଳା ଅର୍ପଣ କରନ୍ତି ଏବଂ ମା ସୁଭଦ୍ରାଙ୍କର ବାଡ଼ରେ ଏକାଏକ ସେବକ ପତି ମହାପାତ୍ର ସିଏ ବି ମଧ୍ୟ ମଙ୍ଗଳା ଅର୍ପଣ କରିଥାନ୍ତି। ମଙ୍ଗଳା ଅର୍ପଣ ବେଳେ ସେତେବେଳେ ଉପସ୍ଥିତ ଥାନ୍ତି ତିନି ବାଡ଼ର ବାଡ଼ଗ୍ରାହୀ ଏବଂ ଅଙ୍ଗଲାଗି ସେବକ ଦୈତାମାନେ ମଧ୍ୟ ଉପସ୍ଥିତ ଥାନ୍ତି। କାରଣ ମହାପ୍ରଭୁଙ୍କର ଏହି ସମୟରେ ଯେଉଁ କଥା ଆପଣ ଦେଖୁଛନ୍ତି, ମହାପ୍ରଭୁଙ୍କର ପାଟଡୋର ଯେତେବେଳେ ଏ ଯେଉଁ ବିଜେ ଡୋରି ଲାଗି ହେଲା ପରେ ଧୀରେ ଧୀରେ ପହଣ୍ଡି କରାଯାଇଥାଏ। ପହଣ୍ଡିର ନିଶ୍ଚିତ ଭାବରେ ଆପଣ ଦେଖିବେ ମଙ୍ଗଳାର୍ପଣ ସରିଲା ପରେ ସେଇ ମଙ୍ଗଳାର୍ପଣ ସମର୍ପଣ ବେଳେ ବା ଅର୍ପଣ ବେଳେ ବାଡ଼ଗ୍ରାହୀ ଦୈତାପତି, ଅନ୍ୟାନ୍ୟ ଦୈତାପତି ସେବକମାନେ ମଧ୍ୟ ଉପସ୍ଥିତ ରହିଥାନ୍ତି। ଯେ ପହଣ୍ଡି ମହାପ୍ରଭୁଙ୍କର ଆସି ସିଂହଦ୍ୱାର ନିକଟରେ, ଏ ଭିତର ସିଂହଦ୍ୱାର, ଆନନ୍ଦ ବଜାରକୁ ଯିବା ପାଇଁ ଯେଉଁ ଦ୍ୱାର ରହିଥାଏ, ସେଠି ମଧ୍ୟ ସିଂହଦ୍ୱୟ ଦୃଶ୍ୟମାନ ହୁଅନ୍ତି। ସେଇ ସିଂହଦ୍ୱାର ଭିତର ସିଂହଦ୍ୱାର ବୋଲି କୁହାଯାଏ। ପୂର୍ବେ ଏ 22 ପାବଛ ପରେ ହେଇଛି। ଶ୍ରୀମନ୍ଦିରର ବହିସ୍ଥ ପାବଛରୁ ଅପଭ୍ରଂଶ ହୋଇ 22 ପାବଛ ବା ବହିସ୍ଥ ପାବଛ ବୋଲି କୁହାଯାଏ, ବାହାର ପାବଛ। ତେବେ ଯାହା ହଉ, ମହାପ୍ରଭୁଙ୍କର ପହଣ୍ଡି, ଯେଉଁ ଜଗନ୍ନାଥଙ୍କର ପହଣ୍ଡି ମୁଖ୍ୟତଃ ଦେଖିବେ ସ୍ନାନ ଯାତ୍ରା, ଗୁଣ୍ଡିଚା ଯାତ୍ରାରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ବିଗ୍ରହମାନେ ପହଣ୍ଡି ହୋଇଥାନ୍ତି। ଏହି ଯାତ୍ରାରେ ସର୍ବମୋଟ ପହଣ୍ଡି ମହାପ୍ରଭୁ 6 ଥର ହୋଇଥାନ୍ତି। 6 ଥର ମଧ୍ୟରୁ ଆପଣ ଦେଖିବେ ପ୍ରଥମ ପହଣ୍ଡି ହୋଇଥାନ୍ତି ଜ୍ୟେଷ୍ଠ ପୂର୍ଣ୍ଣିମା। ରତ୍ନ ସିଂହାସନରୁ ମହାପ୍ରଭୁଙ୍କର ରତ୍ନବେଦୀରୁ ଓହ୍ଲେଇ ଆସି ସ୍ନାନବେଦୀକୁ ଆସିଥାନ୍ତି। ପ୍ରଥମ ପହଣ୍ଡି ଦାରୁ ବିଗ୍ରହଙ୍କର ସ୍ନାନଯାତ୍ରା ପାଇଁ। ତାପରେ ଆନନ୍ଦ ବଜାରରେ ଥିବା ଯେଉଁ ମଣ୍ଡପ କହୁଛି ସେଠି ବି ଯାଇଥାନ୍ତି। ତାପରେ କେବେ ଦ୍ୱିତୀୟରେ ଆସନ୍ତି ସ୍ନାନ ପୂର୍ଣ୍ଣିମା ଦିନ।
ସ୍ନାନ କରିବା ସାରିବା ପରେ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ବିଳମ୍ବିତ ରାତ୍ରରେ ଅଣସର ସ୍ନାନ ମଣ୍ଡପରୁ ଅଣସର ପିଣ୍ଡି ସିଏ ଏକ ପହଣ୍ଡି ହୋଇଥାନ୍ତି। ଯେତେବେଳେ ଆସନ୍ତି ଧାଡ଼ି ପହଣ୍ଡି ଏବଂ ଯାଆନ୍ତି ଗୋଟି ପହଣ୍ଡି, ତିନିଥର ଧାଡ଼ି ପହଣ୍ଡି, ତିନିଥର ଗୋଟି ପହଣ୍ଡି ମହାପ୍ରଭୁଙ୍କର ଏ ପହଣ୍ଡି କ୍ରମରେ ଆମେ ଦେଖିଛୁ। ତେବେ ଯେଉଁ ପହଣ୍ଡିର କଥା ଆମେ କହୁଛେ, ଆଲୋଚନା କରୁଛେ, ପହଣ୍ଡି ମହାପ୍ରଭୁଙ୍କର ପ୍ରଥମେ ସ୍ନାନ ପୂର୍ଣ୍ଣିମା ଦିନ, ସ୍ନାନ ପୂର୍ଣ୍ଣିମାରୁ ସ୍ନାନ ବେଦୀରୁ ଅଣସର ଘରକୁ, ଅଣସର ଘରକୁ ରଥ ଉପରକୁ ଏବଂ ରଥ ଉପରୁ ଆଡ଼ପ ମଣ୍ଡପକୁ, ଆଡ଼ପ ମଣ୍ଡପରୁ ପୁଣି ରଥ ଉପରକୁ, ରଥ ଉପରୁ ପୁଣି ରତ୍ନ ସିଂହାସନ, ଏଭଳି ଭାବରେ 6 ଥର ମହାପ୍ରଭୁ ପହଣ୍ଡି ହୋଇଥାନ୍ତି। ଏ ପହଣ୍ଡିର ପାହୁଣ୍ଡ ଶବ୍ଦ, ପାହୁଣ୍ଡ ପାହୁଣ୍ଡ କରି ଆସିବା, ଏ ପାହୁଣ୍ଡ ଶବ୍ଦରୁ ଅପଭ୍ରଂଶ ହୋଇ ପହଣ୍ଡି ବୋଲି କୁହାଯାଇଥାଏ। ଗୋଟିଏ ଗୋଟିଏ ପାଦ ପାହୁଣ୍ଡ, ପାଦହୁଣ୍ଡନ, ସଂସ୍କୃତରେ ପାଦହୁଣ୍ଡନ କୁହାଯାଏ। ଇଏ ଭିତର ଗୁମୁଟ ଦେଖୁଛନ୍ତି, ଯେଉଁ ଭିତର ଗୁମୁଟ ପାଖରେ ଆଲଟଧାରୀ ସେବକମାନେ ବଡ଼ବାଡ଼ ମଣିମାଙ୍କୁ ଆଲଟ କରୁଅଛନ୍ତି, ଚାମର ସେବକଧାରୀମାନେ ବଡ଼ବାଡ଼ ମଣିମାଙ୍କୁ ଚାମର କରୁଅଛନ୍ତି ଏବଂ ବଡ଼ବାଡ଼ ମଣିମାଙ୍କ ଆଗରେ ଦୁଇ ଜାଉଁଳି ବେତ ଦେଖୁଛନ୍ତି, ଜଣେ ସେବକ ଜାଉଁଳି ବେତ ଧରିଅଛନ୍ତି, ଛାମୁଖୁଣ୍ଟିଆଙ୍କର ସେ ବେତ, ଯେଉଁ ଶ୍ରୀ ଛାମୁ ଖୁଣ୍ଟିଆ ସ୍ୱତନ୍ତ୍ର ଖୁଣ୍ଟିଆ ସେବକଙ୍କର ଇଏ ସେବା ରହିଥାଏ। ଜାଉଁଳି ବେତ, ଯୋଡ଼ି ବେତ ଯେଉଁ କୁହାଯାଏ, ଆଗେ ଆଗେ ସେ ଡାକିଥାନ୍ତି, ପ୍ରତିହାରୀ ମଧ୍ୟ ଏ ବାଡ଼ିକି ଧରିଥାନ୍ତି ଏବଂ ଛାମୁଖୁଣ୍ଟିଆ ମଧ୍ୟ ଧରିଥାନ୍ତି, ଗୋଛିକାର ମଧ୍ୟ ନିଶ୍ଚିତ ଏଇ ବେତକୁ ଧରିଥାନ୍ତି। ଯେଉଁ ବେତ ମହାପ୍ରଭୁଙ୍କୁ ସଂକେତ ସୂଚନା ଦିଏ, ମହାପ୍ରଭୁ ଆପଣଙ୍କ ଅଙ୍ଗକୁ ସାବଧାନ। ତେଣୁ ମହାପ୍ରଭୁ ଯେତେବେଳେ ପହଣ୍ଡି ହୋଇଛନ୍ତି, ସମସ୍ତ ସେବକମାନଙ୍କର ସେବା ଥାଏ। କିଏ ବିଜେ ଡୋରି ଧରିଥାଏ, କିଏ ଜାଉଁଳି ବେତ ଧରିଥାଏ, କିଏ ଛତ୍ର ଧରିଥାଏ, କିଏ ଆଲଟ ଧରିଥାଏ, କିଏ ଚାମର ଧରିଥାଏ। ଏଭଳି ଭାବରେ ମହାପ୍ରଭୁଙ୍କ ଦାରୁ ବିଗ୍ରହଙ୍କର ପହଣ୍ଡିର ସମ୍ମୁଖରେ ଆନନ୍ଦ ବଜାର ଦେଇ ପ୍ରଭୁ ବର୍ତ୍ତମାନ ବଳଭଦ୍ର ଆସୁଛନ୍ତି। ପହଣ୍ଡି ତେବେ ଯେଉଁ ମହାପ୍ରଭୁଙ୍କର 6 ଗୋଟି ପହଣ୍ଡି ମଧ୍ୟରୁ ତିନିଥର ଗୋଟି ପହଣ୍ଡି, ତିନିଥର ଧାଡ଼ି ପହଣ୍ଡି ହୋଇଥାଏ। ବିଗ୍ରହମାନଙ୍କର ସମସ୍ତ ବିଜେ ସମୟରେ ଧାଡ଼ି ପହଣ୍ଡି ଏବଂ ବାହୁଡ଼ା ବିଜେ ଗୁଡ଼ିକ ସମୟରେ ଗୋଟି ପହଣ୍ଡି ଅନୁଷ୍ଠିତ ହୋଇଥାଏ। ଗୋଟି ପହଣ୍ଡିରେ ଏକ ମୂର୍ତ୍ତି ଠାକୁର ବିଜେ ହୋଇ ଉଦ୍ଦିଷ୍ଟ ସ୍ଥାନରେ ପହଞ୍ଚିବା ପରେ ଅନ୍ୟ ବିଗ୍ରହଙ୍କର ପହଣ୍ଡି ହୋଇଥାଏ, ତାହାକୁ କୁହାଯାଏ ଗୋଟି ପହଣ୍ଡି। ବିଗ୍ରହମାନଙ୍କର ଏହି ପହଣ୍ଡି ବିଜେ ସମୟରେ ପୂର୍ବରୁ କେତେକ ନିର୍ଦ୍ଦିଷ୍ଟ ନୀତି ସମ୍ପନ୍ନ ହୋଇଥାଏ। ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ପ୍ରତିଷ୍ଠରେ ରତ୍ନ ସିଂହାସନରେ ମହାପ୍ରଭୁମାନଙ୍କର କେବଳ ମଙ୍ଗଳାର୍ପଣ କରାଯାଇ ସର୍ବପ୍ରଥମେ ସୁଦର୍ଶନ, ପରେ ପରେ ବଳଭଦ୍ର, ସୁଭଦ୍ରା, ଜଗନ୍ନାଥଙ୍କ ପହଣ୍ଡି ବିଜେ ହୋଇଥାଏ। ଏଇ ନୀଳାଦ୍ରିରେ ଦେଖିବେ ନିଶ୍ଚିତ ଭାବରେ ସୁଦର୍ଶନଙ୍କର ଯେଉଁ ପହଣ୍ଡି ଆଗେ ଆସି ସୁଦର୍ଶନକୁ ଶୂନ୍ୟ ପହଣ୍ଡିରେ ଅଙ୍ଗଲାଗି ସେବକମାନେ ପହଣ୍ଡି କରି ଦର୍ପଦଳନ ରଥ ମା ସୁଭଦ୍ରାଙ୍କର ରଥରେ ବିରାଜମାନ କରେଇଅଛନ୍ତି। ପହଣ୍ଡି ଆପଣ ଦେଖୁଛନ୍ତି, ସେବକମାନେ ପାଟ ଡୋରିରେ ରଜୁ ଦ୍ୱାରା ଆକର୍ଷଣ କରି ଧୀରେ ଧୀରେ ପହଣ୍ଡି ବିଜେ କରେଇଥାନ୍ତି। ପହଣ୍ଡି ବିଜେ ପୂର୍ବରୁ ଆପଣ ଜାଣିଥିବେ ଯେଉଁ ତିନି ବାଡ଼ରେ ମଙ୍ଗଳା ନିଶ୍ଚିତ ଭାବରେ ସମ୍ପାଦିତ ହୁଏ। ବିଗ୍ରହମାନଙ୍କର ପବିତ୍ର ପହଣ୍ଡି ବିଜେ ସମୟରେ ପ୍ରଥମେ ବିଜେ କାହାଳି ବାଜିବା ପରେ ଘଣ୍ଟୁଆ, କାହାଳିଆ, ଭଜନ୍ତ୍ରୀ ସେବକ, ଉଲାର, ଛତାର ପ୍ରମୁଖ ସେବକମାନେ ଉପସ୍ଥିତ ଘଣ୍ଟ, ଘଣ୍ଟୁଆ ବିଭିନ୍ନ ବାଦ୍ୟରେ ମହାପ୍ରଭୁଙ୍କୁ ସେ ତାଙ୍କର ସେଇ ପହଣ୍ଡିରେ ନେଇ ଆସିଥାନ୍ତି। ମହାପ୍ରଭୁ ଯେତେବେଳେ ପହଣ୍ଡି ହୋଇ ଆସନ୍ତି, ଯେଉଁ ବଡ଼ବାଡ଼ ମଣିମାଙ୍କର ଟାହିଆ ଦୃଶ୍ୟମାନ ହେଲା, ଧୀରେ ଧୀରେ ଆନନ୍ଦ ବଜାର ସିଂହଦ୍ୱାରକୁ ଅତିକ୍ରମ କରୁଛନ୍ତି ବଡ଼ବାଡ଼ ମଣିମା। ଶେଷ ନାଗ, ଶେଷ ଦେବ ବଳଭଦ୍ର, ଯାହାଙ୍କର ନାମ ଅନେକ ନାମ ରହିଥାଏ, ସିଏ ହେଉଛନ୍ତି କାମପାଳ। ଦାରୁବ୍ରହ୍ମ ରୂପୀ ଚତୁର୍ଦ୍ଧା ବିଗ୍ରହଙ୍କ ମଧ୍ୟରେ ଠାକୁରଙ୍କର ବଳଭଦ୍ର ଅନ୍ୟତମ। ଯେଉଁ ବଡ଼ ଭାଇ ଜ୍ୟେଷ୍ଠ ଭ୍ରାତା, ସେ ହେଉଛନ୍ତି ବଡ଼ବାଡ଼ ମଣିମା ବଳଭଦ୍ରଙ୍କର ପହଣ୍ଡି ଆପଣ ଦେଖୁଛନ୍ତି। ଅତ୍ୟନ୍ତ ପ୍ରାଚୀନ ସମୟରେ ବିଗ୍ରହମାନଙ୍କ ପ୍ରସିଦ୍ଧ ସ୍ତୁତିରେ ସୁଦର୍ଶନଙ୍କର ନାମ ଉଲ୍ଲେଖ ନଥାଏ ବା ନଥିବାର ମଧ୍ୟ ଦେଖାଯାଇଛି। ବଳଭଦ୍ରଙ୍କର ନାମ ରହିଛି, କାରଣ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେଣୁ। ଗବେଷକ ଏବଂ ଆଲୋଚକମାନେ ପ୍ରକାଶ କରିଛନ୍ତି, ଏଇ ଯେଉଁ ଗୁପ୍ତ ରାଜବଂଶର ଅଭ୍ୟୁଦୟ ହେବା ପୂର୍ବରୁ ବଳଭଦ୍ର ଉପାସନା ପ୍ରଚଳିତ ହୋଇଥିଲା। ଆହା, ଅପୂର୍ବ ଅପୂର୍ବ ଠାଣି! ସେ ଠାଣିକି ଦେଖନ୍ତୁ, ବଡ଼ବାଡ଼ ମଣିମା କିଭଳି ଭାବରେ ଇଏ ଆଗକୁ ଝୁଲୁଛନ୍ତି, ପଛକୁ ଟିକେ ଝୁଲୁଛନ୍ତି, ଡାହାଣକୁ ଝୁଲୁଛନ୍ତି, ବାମକୁ ଝୁଲୁଛନ୍ତି। ଧୀରେ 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 ଆନନ୍ଦ ବଜାର ସିଂହଦ୍ୱାର ଅତିକ୍ରମ କରି ପ୍ରଭୁ ବଡ଼ବାଡ଼ ମଣିମା ବର୍ତ୍ତମାନ ଦକ୍ଷିଣାଭିମୁଖୀ ଅଛନ୍ତି। ଆଉ ମୁହୂର୍ତ୍ତକ ମଧ୍ୟରେ ମହାପ୍ରଭୁଙ୍କର ଦିଗ ବଦଳିଯିବ, ମୁଖ ମଧ୍ୟ ବଦଳିଯିବ। କେଉଁ ଦିଗକୁ ନା ପୂର୍ବ ଦିଗକୁ ହେଇଯିବ। ଧୀରେ ଧୀରେ ଅଙ୍ଗଲାଗି ସେବକ ଝୁଲଉଛନ୍ତି ବଡ଼ ବାଡ଼ ମଣିମା। ଧୀରେ ଧୀରେ ସେ ଝୁଲୁଛନ୍ତି, ଇଏ ଝୁଲୁ ନାହାନ୍ତି। ଇଏ ଗୋଟିଏ ପରେ ଗୋଟିଏ ଦେଖନ୍ତୁ, ଇଏ ପହଣ୍ଡିର ଯେଉଁ କୌଶଳ ରହିଥାଏ, ଯେଉଁ ପ୍ରକ୍ରିୟା ରହିଥାଏ, ଯେଉଁ ତାଙ୍କର ପହଣ୍ଡି କରିବାର ତରିକା ରହିଥାଏ, କେବଳ ଆହା, ବଡ଼ ବାଡ଼ ମଣିମା ବଳଭଦ୍ରଙ୍କର ଇଏ ମୁଖ ପୂର୍ବ ଦିଗକୁ ହେଲା। ଯେତେବେଳେ ଆସିଲେ ମହାପ୍ରଭୁ ଅଣସର ପିଣ୍ଡିରୁ ଆସୁଛନ୍ତି, ପ୍ରଥମେ ପୂର୍ବ ଦିଗକୁ ଚାହିଁକି ଆସିଥାନ୍ତି। ଗରୁଡ଼ ସ୍ତମ୍ଭ ନିକଟରେ ପୁଣି ପ୍ରଭୁଙ୍କର ତିନି ବିଗ୍ରହଙ୍କର ମୁଖ ବଦଳି ଯାଇ ଉତ୍ତରାଭିମୁଖୀ ହୋଇଥାଏ। ଉତ୍ତରାଭିମୁଖୀ ହେଲା ପରେ ଯେତେବେଳେ ସାତ ପାହାଚରେ ରାଘବ ଦାସ ପ୍ରଦତ୍ତ ଯେଉଁ ବିରାଟ ବିଶାଳ ଟାହିଆ ଦେଖୁଛନ୍ତି, ବିବିଧ ପ୍ରକାର ଇଏ ସୋଲ, ଜରି, ଜମ୍ବୁରା, ତୁଳସୀ, ବିବିଧ ସୁବାସିତ ପୁଷ୍ପରେ ଏ ଟାହିଆ ପ୍ରସ୍ତୁତ କରାଯାଇ, ସ୍ୱତନ୍ତ୍ର ଟାହିଆ, ମାପ ମଧ୍ୟ ସ୍ୱତନ୍ତ୍ର, ମସ୍ତକରେ ଧାରଣ କରି ଆଜି ବଡ଼ ବାଡ଼ ମଣିମା ବଳଭଦ୍ରଙ୍କର ଇଏ ଟାହିଆକୁ ଇଏ ସଂକେତ ଦଉଛି କ'ଣ? ଇଏ ସତ୍ୟ ସତ୍ୟ ସତ୍ୟ, ବ୍ରହ୍ମ ହିଁ ସତ୍ୟ, ବ୍ରହ୍ମ ହିଁ ସତ୍ୟ। ଆଜି ସେଇ 22 ପାବଚର ଯେଉଁ ଓହ୍ଲେଇବା ପାଇଁ, ଅତିକ୍ରମ କରିବା ପାଇଁ ପ୍ରଭୁ ଟିକେ ଅରାଜି ହେଉଛନ୍ତି। ସେବକମାନେ, ତାଙ୍କର ଆଲଟଧାରୀ ସେବକ ପ୍ରଭୁଙ୍କୁ ଟିକେ ବିଞ୍ଚଣା କରୁଛନ୍ତି। କାରଣ ପହଣ୍ଡି ବେଳେ, ଏ ଯେଉଁ ପହଣ୍ଡି ବେଳେ ନିଶ୍ଚିତ ଭାବରେ ଇଏ ଦେହରୁ ଝାଳ ବୋହିଥାଏ। ଯେମିତି ପ୍ରଭୁଙ୍କର ମଣିଷମାନଙ୍କର ବୋହିଥାଏ, ସେମିତି ପ୍ରଭୁ ମଧ୍ୟ ମାନବୀୟ ଲୀଳା କରୁଛନ୍ତି। ଆଜି ଦେଖୁଛନ୍ତି ଟାହିଆ ରୂପରେ ଟାହିଆକୁ ଧାରଣ କରି ପ୍ରଭୁଙ୍କର ମୁଖାରବିନ୍ଦ ଦର୍ଶନ ମିଳୁନାହିଁ। ଏଭଳି ପୁଷ୍ପରେ ସଜ୍ଜିତ ହୋଇଛନ୍ତି, ମସ୍ତକରେ ଧାରଣ କରିଛନ୍ତି ଟାହିଆ, ସତେ ଅବା ସେଇ ସପ୍ତଫେଣୀ ନାଗ ତାଙ୍କର ମସ୍ତକରେ ସେ ଟେକି ରହିଛନ୍ତି। ଇଏ ହେଉଛନ୍ତି ଶିବତତ୍ତ୍ୱ। ବଡ଼ବାଡ଼ ମଣିମା ହେଉଛନ୍ତି ବଳଭଦ୍ର। କାରଣ ବଳଭଦ୍ରଙ୍କର ଯେତେବେଳେ ଦେଖିବେ, ମହାପ୍ରଭୁଙ୍କର ଯେଉଁ ବଳଭଦ୍ରଙ୍କର ସ୍ୱତନ୍ତ୍ର ଦେବତା ଭାବେ ଉପାସିତ ହୁଅନ୍ତି। କାରଣ ଗୁପ୍ତ ଯୁଗ ପୂର୍ବରୁ ମଧ୍ୟ ବଳଭଦ୍ରଙ୍କର ଉପାସନା ଥିଲା। ବଳଭଦ୍ର, ବଳଦେବ, ବଳରାମ, ଶଙ୍କର୍ଷଣ ପ୍ରଭୃତି ବୈଷ୍ଣବ ଦେବତା ଅଟନ୍ତି ବୋଲି ମାନେ ବିଭିନ୍ନ ପ୍ରକାର ମତ ପୋଷଣ କରିଛନ୍ତି ଗବେଷକମାନେ। ପୁରୁଷୋତ୍ତମ ମାହାତ୍ମ୍ୟରେ କୁହାଯାଇଛି, ଅନନ୍ତ ଏହି ସମଗ୍ର ଭୁବନରେ ବଳଦେବ ନାମରେ ପରିଚିତ। ଚତୁର୍ଥ ବିଗ୍ରହ ମଧ୍ୟରେ ଅନନ୍ତ ଶେଷନାଗ ବଳଭଦ୍ର ସ୍ୱରୂପ ଭାବେ ରତ୍ନ ସିଂହାସନରେ ମୂଳରୁ ଉପାସିତ ହେଉଛନ୍ତି। ଆହା, ଟିକେ ନଇଁ ପଡୁଛନ୍ତି, ଟିକେ ଧରିତ୍ରୀ ମାତାକୁ ଟିକେ ଦେଖି ଦେଉଛନ୍ତି, ପୁଣି ଟିକେ ଆନନ୍ଦ ବଜାରକୁ ଦେଖୁଛନ୍ତି, ବଡ଼ ଭାଇ ଆସିଲେ କି ନାହିଁ, ଭଉଣୀ ଆସିଲେ କି ନାହିଁ। ଯେତେବେଳେ ବଡ଼ ଭାଇ ଦେଖୁଛନ୍ତି ଜଗନ୍ନାଥ କୁଆଡ଼େ ଗଲେ, କାରଣ ଜଗନ୍ନାଥଙ୍କୁ ଦେଖୁଛନ୍ତି, ଆରେ ଜଗା ଆସିଲା କି ନାହିଁ, ଜଗନ୍ନାଥ ତୁମେ ଆସ ଜଲ୍ଦି, ବିଳମ୍ବ କର ନାହିଁ। ମହାପ୍ରଭୁ ଆଜି ମହାପ୍ରଭୁ ଟିକେ ନଟଖଟ ଲଗାନ୍ତି ଜଗନ୍ନାଥ, କିନ୍ତୁ ବଡ଼ବାଡ଼ ମଣିମା ବଳଭଦ୍ର ସିଏ ହେଉଛନ୍ତି ଭଦ୍ର, ବଳରେ ଭଦ୍ର, ବଳଭଦ୍ର। ତାଙ୍କର ପହଣ୍ଡି ବେଳେ ସିଏ ବେଶୀ ଟିକେ ଏପଟ ସେପଟ ହୁଅନ୍ତି ନାହିଁ। ଆହା, ସେ ମୁଖାର ବିନ୍ଦ ଧବଳ ମୁଖକୁ ଦେଖି, ନୟନକୁ ଦେଖି ଦେଖନ୍ତୁ ଦେଖନ୍ତୁ କିଭଳି ଭାବରେ ତୁଳସୀର ମାଳ ମସ୍ତକରେ ଧାରଣ କରିଛନ୍ତି। ଟାଇଆ ସହିତ ସ୍ୱତନ୍ତ୍ର ତାଙ୍କର ସେନାପଟା ଲାଗି କରିଥିବା ଅଙ୍ଗକୁ ସୁରକ୍ଷା ପ୍ରଦାନ କରି ଆଜି ଅଙ୍ଗଲାଗି ସେବକମାନେ ମହାପ୍ରଭୁଙ୍କର କିଏ ଭୁଜରେ ରହିଛନ୍ତି, କିଏ ପୃଷ୍ଠଭାଗରେ ରହିଛନ୍ତି, କିଏ ପେଟ ପାଖ ଉଦର ପାଖରେ ରହିଛନ୍ତି, ସମସ୍ତେ ସମସ୍ତଙ୍କର ସେବାରେ ନିୟୋଜିତ ରହିଛନ୍ତି। ବ୍ରହ୍ମା ଏବଂ ବଳଭଦ୍ରଙ୍କ ସମ୍ପର୍କରେ ଆମେ ଯେତେବେଳେ କହୁଛେ, ତଥା ପ୍ରଜାପିତା ବ୍ରହ୍ମା ତାଙ୍କର ପ୍ରାର୍ଥନାରେ ଜଗନ୍ନାଥଙ୍କ ପରି ଶ୍ରୀ ବଳଭଦ୍ରଙ୍କୁ ମଧ୍ୟ ଜଗନ୍ନୟ ବୋଲି ଅଭିହିତ କରିଛନ୍ତି। ବଳଭଦ୍ର ହେଉଛନ୍ତି 14 ଭୁବନର ମୂଳ ଆଧାର। ତାଙ୍କ ଚକ୍ଷୁ, କର୍ଣ୍ଣ, ମୁଖ, ହସ୍ତ, ପଦ ଅନନ୍ତ, ଯାହାର ଆଦି ନାହିଁ କି ଅନ୍ତ ନାହିଁ। ବିଶ୍ୱର ଅନ୍ଧାରରୁ ଦୂର କରିବା ସେ ସମର୍ଥ ହୁଅନ୍ତି। ତେଣୁ ତାଙ୍କୁ ତିନି ଦେବ ସହିତ ବ୍ରହ୍ମା ତୁଳନା କରିଛନ୍ତି। କାହାକୁ ନା ବଡ଼ବାଡ଼ ମଣିମା ବଳଭଦ୍ର ବ୍ରହ୍ମା ନିଜେ ତୁଳନା କରିଛନ୍ତି। ଏପରିକି ଶ୍ରୀ ବଳଭଦ୍ରଙ୍କୁ ମହାକାଳର ଅଗ୍ନି ଆଖ୍ୟା ଦିଆଯାଇଛି। ଅର୍ଥାତ୍ ବେଦରେ କୁହାଯାଇଛି ରୁଦ୍ର ଚେତନାର ସେ ହେଉଛନ୍ତି ମହାରୁଦ୍ର। ଏତଦ ବ୍ୟତୀତ ଜଗତ ପ୍ରଳୟ ସମୟରେ ଶେଷ ନାଗ ବଳଭଦ୍ର ସୃଷ୍ଟି ପାଳନ ଓ ସଂହାର କାର୍ଯ୍ୟରେ ସମର୍ଥ ହୋଇଥାନ୍ତି। ସେଥିପାଇଁ ବ୍ରହ୍ମା ତାଙ୍କୁ କହିଛନ୍ତି ବଳଭଦ୍ର ହେଉଛନ୍ତି ସମସ୍ତ ସୃଷ୍ଟିର ମୂଳ କାରଣ। ସ୍କନ୍ଦ ପୁରାଣରେ ମଧ୍ୟ ବଳଭଦ୍ରଙ୍କ ସମ୍ପର୍କରେ ବର୍ଣ୍ଣନା ରହିଛି। ମହର୍ଷି ଜୈମିନୀ ବଳଭଦ୍ରଙ୍କୁ ସତ୍ ଚିତ୍ ଆନନ୍ଦ ସ୍ୱରୂପ ବୋଲି ଘୋଷଣା କରିଛନ୍ତି। ବଳଭଦ୍ର ଯାହାଙ୍କର ପହଣ୍ଡି ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ସତ୍ ଚିତ୍।
ପ୍ରଥମେ ହିଁ କହିଥିଲେ, ମଣିଷ ଯେଉଁ ତିନୋଟି ତାପରେ ସନ୍ତାପିତ ହୁଏ ତାହା ହେଉଛି ଆଧ୍ୟାତ୍ମିକ, ଆଦି ଭୌତିକ ଓ ଆଦି ଦୈବିକ। ସେଇ ତ୍ରିତାପକୁ ବଳଭଦ୍ର ନିଜର ଆୟୁଧ ହଳ ଏବଂ ଚାଳନା ଦ୍ୱାରା ନିବାରଣ କରିଥାନ୍ତି। ଶଙ୍କରାଚାର୍ଯ୍ୟ, ଶ୍ରୀମଦ ଶଙ୍କରାଚାର୍ଯ୍ୟ ମଧ୍ୟ ଚତୁର୍ଦ୍ଧା ବିଗ୍ରହଙ୍କ ଉଦ୍ଦେଶ୍ୟରେ ଯେଉଁ ସ୍ତବ ରଚନା କରିଥିଲେ, ତନ୍ମଧ୍ୟରେ ବଳଭଦ୍ରଙ୍କୁ କାମପାଳ ବା ସ୍ୱୟଂ ଶିବ ଭାବରେ ଅଭିହିତ କରିଛନ୍ତି। ସେଥିପାଇଁ ଯଥାର୍ଥରେ କୁହାଯାଇଛି, ଜଗନ୍ନାଥ ସ୍ୱୟଂ ବିଷ୍ଣୁ ବଳଭଦ୍ର ତ୍ରିଲୋଚନ। ପୁନଶ୍ଚ ଗୁପ୍ତ ଗୀତାର ଲେଖ ମଧ୍ୟ ରହିଛି। ଗୁପ୍ତ ଗୀତାର ପ୍ରକାରେ ଚତୁର୍ଦ୍ଧା ମୂର୍ତ୍ତି, ଚାରି ବେଦ, ବିଭିନ୍ନ ପ୍ରକାର ଚତୁର୍ଦ୍ଧା ମୂର୍ତ୍ତିଙ୍କର ବ୍ୟାଖ୍ୟା। ଆଜି ଘଣ୍ଟ ଘଣ୍ଟୁଆଙ୍କର ତାଳରେ ବଳଭଦ୍ର ବଡ଼ବାଡ଼ ମଣିମା 22 ପାବଛରୁ ଧୀରେ ଧୀରେ ଅତିକ୍ରମ କରି ଗୋଟିଏ ପରେ ଗୋଟିଏ ପାବଛ ଅତିକ୍ରମ କରି ଆସି ବାହାର ଗୁମୁଟରେ ଯେଉଁଠି ପତିତପାବନ ଅରୁଣ ସ୍ତମ୍ଭ ଦୃଶ୍ୟମାନ ହେଉଛନ୍ତି, ସେଇ ଗୁମୁଟ ମଧ୍ୟକୁ ଯେତେବେଳେ ଆସିଯିବେ, ଦେଖିବେ ଗୁମୁଟରେ ମଧ୍ୟ ମହାପ୍ରଭୁଙ୍କର ବଡ଼ବାଡ଼ ମଣିମାଙ୍କର ବଳଭଦ୍ରଙ୍କର ସେ ଦୃଶ୍ୟ ଦେଖିବେ କିଭଳି ଭାବରେ ସେ ନଣ୍ଡାବର୍ତ୍ତ ପାହାଚ ଉପରେ ଯେତେବେଳେ ପହଞ୍ଚିଯିବେ, ସାରା ସଂସାରକୁ ଦେଖିବେ ଶଙ୍କର ଭଗବାନ ଶିବତତ୍ଵରେ ଯିଏ ରହିଥାନ୍ତି ସେଇ ବଡ଼ବାଡ଼ ମଣିମା। ଶଙ୍କରାଚାର୍ଯ୍ୟଙ୍କର ବର୍ଣ୍ଣନା ଆପଣ ଦେଖୁଛନ୍ତି। ବଳଭଦ୍ର ପୁନଶ୍ଚ ଯୋଉ ଗୁପ୍ତ ଗୀତାର ଉଲ୍ଲେଖ ପ୍ରକାରେ ଚତୁର୍ଥା ମୂର୍ତ୍ତି ଚାରି ବେଦ ଅଟନ୍ତି, କାରଣ ତନ୍ମଧ୍ୟରେ ବଳଭଦ୍ର ସାମବେଦର ତଥା ଶ୍ରବଣ ଶକ୍ତିର ଅଧିକାରୀ ଅଟନ୍ତି। ଚତୁର୍ଥା ବିଗ୍ରହଙ୍କ ଭିତରେ ବଳଭଦ୍ର ହେଉଛନ୍ତି ଶ୍ରବଣ ଶକ୍ତି, ମା ସୁଭଦ୍ରା ହେଉଛନ୍ତି ଜଗନ୍ନାଥଙ୍କର ଇଚ୍ଛା ଶକ୍ତି, ସୁଦର୍ଶନ ହେଉଛନ୍ତି କ୍ରିୟା ଶକ୍ତି। ତେଣୁ ମହାପ୍ରଭୁ ସମସ୍ତ ଶକ୍ତିକୁ ଆବରି ରତ୍ନ ସିଂହାସନରେ ବସିଛନ୍ତି। ଯାହା କିଛି ପ୍ରଭୁଙ୍କୁ କହିବାର ଅଛି, ଜଗନ୍ନାଥଙ୍କୁ କହିବାର ଅଛି, ପ୍ରଥମେ ସମସ୍ତ କଥା, ସମସ୍ତ ମନର କଥାକୁ ବଡ଼ବାଡ଼ ମଣିମାଙ୍କ ପାଖରେ ପ୍ରକାଶ କରିବାର ଅଛି, କାରଣ ମହାପ୍ରଭୁଙ୍କର ଇଏ ହେଉଛନ୍ତି ଶ୍ରବଣ ଶକ୍ତି। ସେଇଭଳି ଭାବରେ ବଳଭଦ୍ରଙ୍କ ସମ୍ପର୍କରେ ଅନେକ ବର୍ଣ୍ଣନା ଦେଖିବାକୁ ମିଳେ। ଚାରି ବର୍ଣ୍ଣ ମଧ୍ୟରେ ବଳଭଦ୍ର ହେଉଛନ୍ତି ଶୁକ୍ଳ ବର୍ଣ୍ଣ, ଅର୍ଥାତ ଶଙ୍ଖାକୃତି ଶୁକ୍ଳବର୍ଣ୍ଣ। ଦିବାକର ଦାସ ମଧ୍ୟ ଜଗନ୍ନାଥ ଚରିତ୍ରାମୃତ ଗ୍ରନ୍ଥରେ ବଳଭଦ୍ରଙ୍କୁ ଶ୍ରୀଂ ବୀଜ ଓ ମାୟା ବ୍ରହ୍ମ ରୂପେ ଅଭିହିତ କରିଛନ୍ତି। ତାଙ୍କ ମତରେ ବଳଦେବ ହେଉଛନ୍ତି ଭୂଶକ୍ତି। ସ୍କନ୍ଦ ପୁରାଣ ଏବଂ ଯେତେବେଳେ ଦେଖିବେ ବଳଭଦ୍ର ଦେବଙ୍କ ଯଦି ଦେଖୁଛନ୍ତି ପହଣ୍ଡିର କ୍ରମରେ ବଡ଼ବାଡ଼ ମଣିମାଙ୍କର ଉଚ୍ଚତା ଯଦି ଦେଖିବେ, ଇଏ ସ୍ୱତନ୍ତ୍ର ମାପ 85 ଜବ ଫୁଟରୁ ସାମାନ୍ୟ ଅଧିକ। ସାଧାରଣତଃ ଶ୍ରୀମନ୍ଦିର ପରମ୍ପରା ଅନୁଯାୟୀ ତିନି ବାଡ଼ରେ ଚତୁର୍ଦ୍ଧା ବିଗ୍ରହଙ୍କର ପୂଜା ଅର୍ଚ୍ଚନା ହୋଇଥାଏ। ତନ୍ମଧ୍ୟରେ ବଳଭଦ୍ର ବଡ଼ବାଡ଼ ଦ୍ୱାଦଶ ଅକ୍ଷର ମନ୍ତ୍ର, କି ମନ୍ତ୍ର ନା ଦ୍ୱାଦଶ ଅକ୍ଷର ମନ୍ତ୍ରରେ ଉପାସିତ ହୋଇଛନ୍ତି। ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ରରେ ପୂଜିତ ହୋଇଥାନ୍ତି ବଡ଼ବାଡ଼ ମଣିମା। ଶ୍ରୀମନ୍ଦିରରେ ଅନୁଷ୍ଠିତ ଦୈନନ୍ଦିନ ନୀତି ମଧ୍ୟରେ ପ୍ରତ୍ୟେକ ଆଳତି, ଭୋଗ, ପୂଜା ସମୟରେ ସର୍ବପ୍ରଥମେ ବଳଭଦ୍ର ଦେବଙ୍କ ଆଳତି ଆରମ୍ଭ ହୋଇଥାଏ। ବଡ଼ ଠାକୁର ବଳଭଦ୍ରଙ୍କ କପାଳ ଦେଶରେ ସୁଶୋଭିତ ରତ୍ନଚିତା, ବର୍ତ୍ତମାନ ସେଇ ରତ୍ନଚିତା ଉଲାଗି ହୋଇଥାଏ। ଯେଉଁ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ମହାପ୍ରଭୁ ଅଣସର ପିଣ୍ଡିକୁ ଆସିଥାନ୍ତି, ଅଣସର ଗୃହକୁ ଆସିଥାନ୍ତି, ସ୍ୱତନ୍ତ୍ର ଭାବରେ ରତ୍ନଚିତା ଉଲାଗି ମଇଲମ କରାଯାଇଥାଏ ଏବଂ ତାହା ଭଣ୍ଡାର ମେକାପକ ହସ୍ତ ଜିମାରେ ରହିଥାଏ। ପୁନଶ୍ଚ ସେଇ ଚିତା ଲାଗି ଅମାବାସ୍ୟା ଦିନ ପୁନଃ ମହାପ୍ରଭୁ ଧାରଣ କରିଥାନ୍ତି। ସ୍ୱତନ୍ତ୍ର ଭାବରେ ରତ୍ନ ଚିତା ତିନି ଜଣଙ୍କର ରହିଥାଏ, ତିନି ବାଡ଼ରେ ତିନି ରତ୍ନ ଚିତା, ମୂଲ୍ୟବାନ ପଥର ରତ୍ନ ସବୁ ଖଚିତ ହୋଇ ଚିତା ମଧ୍ୟ ହୋଇଥାଏ। ସେ ଚିତାକୁ ଧାରଣ କରିଥାଏ। ଯେତେବେଳେ ଚିତା କୁହାଯାଏ, ଯେତେବେଳେ ଦେଖିବେ ପବିତ୍ର ଗହ୍ମା ପୂର୍ଣ୍ଣିମା ତିଥିରେ ଶ୍ରୀମନ୍ଦିରରେ ବଳଦେବଙ୍କର ଜନ୍ମ ଉତ୍ସବ ବିଧି ପାଳିତ ହୋଇଥାଏ। ତିନି ଠାକୁରଙ୍କର ଥିବା ରାଶି ନକ୍ଷତ୍ର ମଧ୍ୟରେ ବଳଭଦ୍ରଙ୍କର ଦେବଙ୍କର ରାଶି ହେଉଛି ଶ୍ରବଣାମକ। ପ୍ରତ୍ୟୟ ଜଣେ ପାଳିଆ ପୂଜାପଣ୍ଡା ଓ ପୁଷ୍ପାଳକ ସେବକ ବଳଭଦ୍ର ଦେବଙ୍କର ଆଳତି, ବେଶ, ଭୋଗ ପ୍ରଥମେ ସମ୍ପାଦନ କରୁଥିବା ବେଳେ ଦର୍ଶନାର୍ଥୀମାନେ ରତ୍ନ ସିଂହାସନରେ ବିରାଜିତ ସପ୍ତ ବିଗ୍ରହଙ୍କ ମଧ୍ୟରୁ ସର୍ବପ୍ରଥମେ ବଳଭଦ୍ରଙ୍କ ଉଦ୍ଦେଶ୍ୟରେ ପ୍ରଣାମ ଜଣାଇବାର ବିଧି ରହିଛି। ଦର୍ଶନ କ୍ରମ ଯେଉଁ ରହିଛି, ଦର୍ଶନ ପ୍ରଥମେ କାହାକୁ କରିବେ? ସପ୍ତଧା ବିଗ୍ରହ ଯେଉଁ ରତ୍ନ ସିଂହାସନରେ ଆପଣ ଚତୁର୍ଥା ବିଗ୍ରହଙ୍କୁ ଦର୍ଶନ କରୁଛନ୍ତି, ଚତୁର୍ଥା ବିଗ୍ରହଙ୍କର ଦର୍ଶନ କ୍ରମରେ ଆଉ ତିନି ଜଣ ରହୁଛନ୍ତି, କିଏ? ଭୂଦେବୀ, ଶ୍ରୀଦେବୀ, କୁନି ମାଧବ। ତେଣୁ ସପ୍ତଧା ବିଗ୍ରହ କୁହାଯାଏ।
ସେଇ ସପ୍ତତା ବିଗ୍ରହଙ୍କର କ୍ରମ ବିଧାନ ବିଧି ହେଉଛି ବଡ଼ବାଡ଼ ମଣିମା ବଳଭଦ୍ରଙ୍କୁ ପ୍ରଥମେ ପ୍ରଣାମ ଜଣେଇବା ଦରକାର, କାରଣ ସିଏ ହେଉଛନ୍ତି ଘରର ମୁରବୀ। ଯେଉଁ ଶ୍ରୀମନ୍ଦିର ବଡ଼ ଦେଉଳ ଦେଖୁଛନ୍ତି, ମହାପ୍ରଭୁଙ୍କର ନିତ୍ୟ ନିବାସ ସ୍ଥଳୀ, ଘରର ମୁରବୀ ହେଉଛନ୍ତି ବଡ଼ବାଡ଼ ମଣିମା ବଳଭଦ୍ର। ବଳଭଦ୍ରଙ୍କର ଜନ୍ମ ଉତ୍ସବ ବିଧି ମଧ୍ୟ ଗମା ପୂର୍ଣ୍ଣିମା ଦିନ ଶ୍ରୀମନ୍ଦିରରେ ପାଳିତ ହୋଇଥାଏ। ଏଥି ନିମନ୍ତେ ପୁନଶ୍ଚ ଯେଉଁ ରହିଛନ୍ତି କୁମ୍ଭାର ବିଷୋଇ ଟିକିଟା ମାଟି ଦେଇଥାନ୍ତି, ମାର୍କଣ୍ଡେଶ୍ୱର ପୁଷ୍କରଣୀ ଯେଉଁ ଅଛି, ସ୍ୱତନ୍ତ୍ର ଭାବରେ ସେଠି ଜନ୍ମ ପିଣ୍ଡିକା ରହିଛି ଏବଂ ସେହି ମଣ୍ଡପରେ ଜନ୍ମ ଉତ୍ସବ ବଡ଼ବାଡ଼ଙ୍କର ପାଳନ କରାଯାଏ। ଶ୍ରୀମନ୍ଦିରରେ ରତ୍ନ ସିଂହାସନରେ ଏକ ଗୋଲାକାର କଳା ରଙ୍ଗର ମୁଗୁନି ପ୍ରସ୍ତର ଚକା ଉପରେ ବଡ଼ ଠାକୁର ବଳଭଦ୍ର ଦେବ ବିରାଜମାନ କରିଅଛନ୍ତି। ତାଙ୍କର ବାମ ପାର୍ଶ୍ୱରେ ଅନ୍ୟ ଏକ ପ୍ରସ୍ତରର ଚକା ଉପରେ ସୁଭଦ୍ରା ଦେବୀ ଅଧିଷ୍ଠିତ ହୋଇଛନ୍ତି। ଆହା, 22 ପାବଛ ଦେଖୁଛନ୍ତି, 22 ପାବଛରେ ପରିପୂର୍ଣ୍ଣ ଗୁମୁଟ ପରିପୂର୍ଣ୍ଣ ହୋଇ ଯେଉଁ ଟାହିଆକୁ ଧାରଣ କରି ଭକ୍ତମାନେ ସିଂହଦ୍ୱାରର ସେଇ ସମ୍ମୁଖ ଭାଗରେ ସେବକମାନଙ୍କ ସହିତ ଆସୁଛନ୍ତି। ଗୋଟିଏ ଗୋଟିଏ ପହଣ୍ଡି ହୋଇ ଆସୁଛନ୍ତି। ଇଏ ଧାଡ଼ି ପହଣ୍ଡିରେ ଆସିଲେ ମଧ୍ୟ 22 ପାବଛରେ ଓହ୍ଲେଇଲା ବେଳକୁ ଟିକେ ରହିଯାଉଛନ୍ତି। ଏ ବାହାର ଗୁମୁଟ ଭିତରେ ଆସି ପ୍ରବେଶ କରିବେ, ଆଉ ମାତ୍ର 3-4ଟି ପାହାଚ ଅତିକ୍ରମ କଲେ ଇଏ ଗୁମୁଟ ମଧ୍ୟକୁ ଚାଲି ଆସିବେ। ସେବକମାନେ ମଧ୍ୟ ମହାପ୍ରଭୁଙ୍କୁ ସେ ରଥରେ ରଥାରୂଢ଼ କରେଇବା ପାଇଁ ତାଙ୍କର ପହଣ୍ଡିର କ୍ରମରେ ସମସ୍ତେ ଲାଗି ପଡ଼ିଛନ୍ତି ମହାପ୍ରଭୁଙ୍କୁ ପହଣ୍ଡି କରେଇ ଆଣିବା। ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ପ୍ରଭୁଙ୍କର ଯେଉଁ ବଡ଼ବାଡ଼ ମଣିମାଙ୍କର, ଇଏ ଦେଖୁଛନ୍ତି କାହାର ଘଣ୍ଟ ବାଜୁଅଛନ୍ତି ନା ଇଏ ମା ସୁଭଦ୍ରାଙ୍କର ଘଣ୍ଟ ଘଣ୍ଟୁଆ ମାନେ ସେଇ ଶ୍ରୀମନ୍ଦିର ମଧ୍ୟରେ ସିଂହଦ୍ୱାର ସମ୍ମୁଖ, ଆନନ୍ଦ ବଜାରର ଦ୍ୱାର ସିଂହଦ୍ୱାର ସମ୍ମୁଖରେ ମା ସୁଭଦ୍ରାଙ୍କର ମଧ୍ୟ ଆଗମନ ହେଉଅଛନ୍ତି। ଆନନ୍ଦ ବଜାରରେ ବୋଧ ହୁଏ ମାଙ୍କର ଆବିର୍ଭାବ ହୋଇଅଛନ୍ତି, ପହଞ୍ଚିଛନ୍ତି ମହାପ୍ରଭୁ। ମା ସୁଭଦ୍ରା ଆନନ୍ଦ ବଜାରରେ ରହିଛନ୍ତି। ଆଉ କାଳିଆ ସାଆନ୍ତ ବୋଧ ହୁଏ ସାତ ପାହାଚରେ ଟିକେ ରହି ଭକ୍ତ ସେବକମାନଙ୍କୁ ଟିକେ ଚାହୁଁଛନ୍ତି, ପୁଣି ଟିକେ ଅଣସର ପିଣ୍ଡିକି ଚାହୁଁଛନ୍ତି, ଭାବୁଛନ୍ତି କେତେ ଦିନ ଯିବି, ଲକ୍ଷ୍ମୀକୁ କହି ନାହିଁ, ଲକ୍ଷ୍ମୀ କ'ଣ ଭାବିବ କ'ଣ ନାହିଁ, ଲକ୍ଷ୍ମୀକୁ ଲୁଚିକି ଯାଉଛନ୍ତି। ବିବାହ ସରିବା ପରେ, ଚତୁର୍ଥୀ ସରିବା ପରେ ଆଉ ମାଙ୍କ ସହିତ ଦେଖା ହୋଇନାହିଁ ପ୍ରଭୁଙ୍କର। ପ୍ରଭୁ ଏପଟେ ବାହାରିଛନ୍ତି ଯାତ୍ରା କରିବାକୁ, କାରଣ ମହାପ୍ରଭୁ ଅସୁସ୍ଥ ଥିଲା ପରେ ବୁଲିବାକୁ ବାହାରିଲା। ଆହା, ସିଂହଦ୍ୱାରର ଦୃଶ୍ୟ ଦେଖୁଛନ୍ତି, ଘଣ୍ଟ ଘଣ୍ଟୁଆଙ୍କର ଶବ୍ଦରେ ନିନାଦିତ ପ୍ରକମ୍ପିତ ହେଉଛି ସେଇ ସିଂହଦ୍ୱାର, ଯେଉଁ ସିଂହଦ୍ୱାରକୁ ଆପଣମାନେ ପ୍ରତ୍ୟହ ଆସନ୍ତି, ଆଜି ଅନୁଭବ କରନ୍ତି। ଏଇ ଯେଉଁ ପ୍ରଭୁଙ୍କର ଘଣ୍ଟ ଘଣ୍ଟୁଆ ସେବକମାନେ ତାଙ୍କର ଘଣ୍ଟ ନିନାଦିତ କରୁଛନ୍ତି, ଘଣ୍ଟର ତାଳେ ତାଳେ ଏ ଘଣ୍ଟର ବଜେଇବା ଶୈଳୀ ମଧ୍ୟ ସ୍ୱତନ୍ତ୍ର ରହିଥାଏ। ବଡ଼ବାଡ଼ ମଣିମାଙ୍କର ପହଣ୍ଡି ବେଳେ ସମସ୍ତେ ଦେଖିବେ ବଡ଼ବାଡ଼ ମଣିମା କେଉଁ ରଥକୁ ଯିବେ ନା ମହାପ୍ରଭୁଙ୍କର ତାଳଧ୍ଵଜ ରଥରେ ବଳଦେବ ବସିବେ। ପ୍ରତିବର୍ଷ ଯେଉଁ ରଥରେ ବିରାଜମାନ କରନ୍ତି, ଶ୍ରୀଗୁଣ୍ଡିଚା ମନ୍ଦିରକୁ ଯାତ୍ରା କରିଥାନ୍ତି, ସେ ଦିବ୍ୟ ରଥର ନାମ ହେଉଛି ଦିବ୍ୟ ରଥ ତାଳଧ୍ଵଜ ରଥ। ସେଇ ରଥରେ ପ୍ରଭୁ ବଳଭଦ୍ରଙ୍କ ସହ ଚଳନ୍ତି ପ୍ରତିମାମାନ ମଧ୍ୟ ଉପବେଶନ କରନ୍ତି, କାରଣ ରାମକୃଷ୍ଣ ହେଉଛନ୍ତି ବଡ଼ବାଡ଼ ମଣିମାଙ୍କର ଚଳନ୍ତି ବିଗ୍ରହ। ଏହି ରଥର ପାର୍ଶ୍ୱ ଦେବତାମାନେ ମଧ୍ୟ ରହିଛନ୍ତି ଯେଉଁ ବଡ଼ବାଡ଼ ମଣିମାଙ୍କ ସହିତ ଯିବେ, କାରଣ ବଡ଼ବାଡ଼ ମଣିମାଙ୍କ ସହିତ ଯେଉଁମାନେ ଯାଆନ୍ତି ସେ ଦେବତା ହେଲେ ପାର୍ଶ୍ୱ ଦେବତାମାନେ ଯେଉଁମାନେ ଯାତ୍ରା କରନ୍ତି, ପ୍ରଥମେ ଦେଖିବେ ଚଳନ୍ତି ପ୍ରତିମା ରାମକୃଷ୍ଣଙ୍କ ପରେ ରଥର ପାର୍ଶ୍ୱ ଦେବତା ହେଉଛନ୍ତି ପ୍ରଳମ୍ବାରୀ ମହାଦେବ। ଏ ପ୍ରଳମ୍ବାରୀ ମହାଦେବ 22 ଭୁଜ ନୃସିଂହ, ବଳରାମ, ନଟବର ଗଣେଶ, ଅଙ୍ଗଦ, ନାଟାମ୍ବର ଏବଂ ଷଡ଼ାନନ, କାର୍ତ୍ତିକେଶ୍ୱର, ମଧୁ କୈଟଭ, ଅନନ୍ତବାସ, ଏଭଳି ଭାବରେ ପାର୍ଶ୍ୱ ଦେବତାମାନେ ମଧ୍ୟ ପ୍ରଭୁଙ୍କ ବଳଭଦ୍ରଙ୍କର ରଥରେ ଯେଉଁ ପହଣ୍ଡିର କ୍ରମ ଆପଣ ଦେଖୁଛନ୍ତି। ଧୀରେ ପ୍ରଥମେ ପହଣ୍ଡି ହେଲେ ଇଏ ଚକ୍ରରାଜ ସୁଦର୍ଶନ। ଶୂନ୍ୟ ପହଣ୍ଡିରେ ଅଙ୍ଗଲାଗି ସେବକମାନେ ସ୍କନ୍ଦରେ ଧାରଣ କରି ସେଇ ଅଣସର ପିଣ୍ଡିରୁ ଦର୍ପ ଦଳନ ରଥରେ ରଥାରୂଢ଼ କରେଇଅଛନ୍ତି। ତତପରେ ବଡ଼ବାଡ଼ ମଣିମା ଯେତେବେଳେ ଆସୁଛନ୍ତି ରଥରେ ଉପବେଶନ କରି, ଇଏ ପହଣ୍ଡିର କ୍ରମ ଦେଖିବା ପାଇଁ ବଡ଼ ଆନନ୍ଦ ଲାଗିଥାଏ, କାରଣ ସଂସାରର ମାଲିକ ଯେତେବେଳେ ଆସୁଛନ୍ତି, ଯେତେବେଳେ ବଡ଼ବାଡ଼ ମଣିମା ଦେଖୁଛନ୍ତି କିଭଳି ଭାବରେ ଇଏ ନୃତ୍ୟାଙ୍ଗନା ଶିଳ୍ପୀମାନେ ନୃତ୍ୟ ପରିବେଷଣ କରିବା ପାଇଁ ସିଂହଦ୍ୱାର ସମ୍ମୁଖରେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଏ ଭକ୍ତିପୂତ ଭକ୍ତିର ଅର୍ଘ୍ୟ ଅର୍ପଣ କରୁଛନ୍ତି। ତାଙ୍କର ସେଇ କଳା ମହାପ୍ରଭୁଙ୍କ ଠାରୁ ପ୍ରାପ୍ତି ହୋଇଥିବା କଳାରେ ସେ ତାଙ୍କର କଳାର ଠାକୁରଙ୍କୁ ତାଙ୍କର ଭକ୍ତି ଅର୍ପଣ କରୁଛନ୍ତି। ପ୍ରଭୁ ଯେତେବେଳେ ଆସୁଛନ୍ତି, ଦେଖୁଛନ୍ତି ଗୋଟେ କଳସ ଧରିକି ଇଏ ସେବକ ଜଣେ, ଇଏ ବୈରିଖିଆ ସେବକ। ଏଇ ଯୋଉ ବୈରିଖିଆ ସେବକ କଳସ ଧାରଣ କରିଛନ୍ତି, ପଇଡ଼ଟିଏ ରହିଛି, ଆମ୍ବ ଡାଳ ମଧ୍ୟ ରହିଅଛନ୍ତି। ସେ ଯୋଉ କଳସର ପହଣ୍ଡିର ଆଗେ ଆଗେ ଏଇ ସେବକ ଆସିଥାନ୍ତି। ଏ ସେବକଙ୍କର ନାଁ ହେଉଛି ବୈରିଖିଆ ସେବକ। ପ୍ରତ୍ୟେକ ବାଡ଼, ବଡ଼ ବାଡ଼ ବଳଭଦ୍ରଙ୍କ ବାଡ଼ରେ ବୈରିଖିଆ ସେବକ ଗୋଟିଏ କଳସ ଧାରଣ କରି ପହଣ୍ଡିର ଆଗେ ଆଗେ ଆସିଥାନ୍ତି, ଘଣ୍ଟ ଘଣ୍ଟୁଆ ସେବକଙ୍କ ଆଗେ ଆଗେ ଆସିଥାନ୍ତି। ବର୍ତ୍ତମାନ ଘଣ୍ଟ ଘଣ୍ଟୁଆ ସେବକ ଅରୁଣ ସ୍ତମ୍ଭର ଚକଡ଼ା ଦେଖୁଛନ୍ତି, ପୂର୍ବ ଦ୍ୱାରର ପ୍ରମୁଖ ଦ୍ୱାର, ଯେଉଁ ଦ୍ୱାରରେ ପହଞ୍ଚିଛନ୍ତି ଘଣ୍ଟୁଆ ସେବକ, ବଡ଼ବାଡ଼ ମଣିମା ପହଞ୍ଚି ନାହାନ୍ତି। ପହଣ୍ଡି ହୋଇ ଧାଡ଼ି ପହଣ୍ଡିରେ ଆସୁଛନ୍ତି ସତ, ପଛକୁ ପଛ ଆସୁଛନ୍ତି ସତ, ତଥାପି ଆହା ଇଏ ଦୃଶ୍ୟମାନ ହେଉଛନ୍ତି କିଏ ନା ଇଏ ମା ସୁଭଦ୍ରିକେ। ମା ସୁଭଦ୍ରାଙ୍କର ଯେତେବେଳେ ଦେଖୁଛନ୍ତି କେଉଁଠାରେ ଅବସ୍ଥାନ କରିଛନ୍ତି ନା ଆନନ୍ଦ ବଜାରର ସିଂହଦ୍ୱାର ଭିତର ଗୁମୁଟ, 22 ପାବଛର ଉପରି ଭାଗରେ ଯେଉଁ ଗୁମୁଟ ରହିଥାନ୍ତି, ଦେଖୁଛନ୍ତି ମା ସୁଭଦ୍ରାଙ୍କୁ ଅଙ୍ଗଲାଗି ସେବକମାନେ ଶୂନ୍ୟ ପହଣ୍ଡିରେ ସ୍କନ୍ଦରେ ଧାରଣ କରି ଆଣିବେ। ମା ସୁଭଦ୍ରା ଟିକେ 22 ପାବଛ ଉପରି ଭାଗରେ ଉପବେଶନ କରିଛନ୍ତି। ମାଙ୍କର ଟାହିଆ ନାହିଁ, ମାଙ୍କର ସ୍ୱତନ୍ତ୍ର ଭାବରେ ଏ ପୁଷ୍ପରେ ନିର୍ମିତ ଯାହା କୁହାଯାଏ କ'ଣ ଟାହିଆ ଭଳି, ଯୋଉ ଟୋପର ଭଳି, ଏ ଟାହିଆ ମା ସୁଭଦ୍ରାଙ୍କର ନଥାଏ। ତେଣୁ ମା ସୁଭଦ୍ରାଙ୍କର ଯେତେବେଳେ ସମ୍ପର୍କରେ ଆପଣ ଜାଣିବେ, ପରମ ପବିତ୍ର ନୀଳାଚଳ ଧାମ ପ୍ରଭୁଙ୍କର ଶକ୍ତି ଉପାସନା, ଗୋଟିଏ ପଟେ ଜୀବ ବ୍ରହ୍ମ, ଗୋଟିଏ ପଟେ ପରମ ବ୍ରହ୍ମ, ମଝିରେ ରହିଛନ୍ତି ଶକ୍ତି। ଜୀବ ପରମକୁ ସମନ୍ୱୟ ରକ୍ଷା କରୁଛନ୍ତି କିଏ? ମା ସୁଭଦ୍ରା ଆଦ୍ୟା ଶକ୍ତି ଜଗଦମ୍ବା ମା। ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ କର୍ମ ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ମାଙ୍କର ପଦାରବିନ୍ଦ ସର୍ବମଙ୍ଗଲ୍ୟେ ମଙ୍ଗଲେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟಂ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତେ। ମା ହେଉଛନ୍ତି ଆଦ୍ୟା ଶକ୍ତି, ସମସ୍ତ ଶକ୍ତିର ମୂଳ ଉତ୍ସ ମା। ସେଇ ସୁଭଦ୍ରା ମା ହେଉଛନ୍ତି ସମସ୍ତ ସଂସାରର ଯେତେ ଶକ୍ତି ରହିଛନ୍ତି, ସମସ୍ତ ଶକ୍ତିର ଉର୍ଦ୍ଧ୍ୱରେ ସମସ୍ତ ଶକ୍ତି ୟାଙ୍କଠାରୁ ଜନ୍ମ ନେଇଥାନ୍ତି। ତେଣୁ ମା ହେଉଛନ୍ତି ଆଦ୍ୟାଶକ୍ତି। ଆଦ୍ୟାଶକ୍ତି ପରାତ୍ପରୀ ସେଇ ମା ସୁଭଦ୍ରାଙ୍କର ମୁଖକୁ ଦେଖିବେ, ମାଙ୍କର ମୁଖ ଅବିକଳ ମା ମାଉସୀ ମାଙ୍କ। ଏ ତତ୍ତ୍ୱକୁ ଆମେ ନିଶ୍ଚିତ ଭାବରେ ଯେତେବେଳେ ମାଉସୀ ମାଙ୍କର ପର୍ଯ୍ୟାୟ ଆସିବ, କାହିଁକି ମାଉସୀ ମା, ମାଉସୀ ମା କିଏ, ସୁଭଦ୍ରାଙ୍କ ଭଳି ମୁଖ କାହିଁକି, ସେ ତତ୍ତ୍ୱକୁ ଆମେ ଯିବା, ସେ ଦୃଶ୍ୟକୁ ଦେଖିବା। ହଳଦୀ ମୁଖ ମା ସୁଭଦ୍ରାଙ୍କର ମୁଖ ହଳଦୀ ବର୍ଣ୍ଣ, ବଡ଼ବାଡ଼ ମଣିମାଙ୍କର ରୂପ ଶୁକ୍ଳବର୍ଣ୍ଣ ଏବଂ ମହାପ୍ରଭୁ ଜଗନ୍ନାଥଙ୍କର ବର୍ଣ୍ଣ କଳା ବର୍ଣ୍ଣ। କାହିଁକି କଳା ବର୍ଣ୍ଣ, ଧଳା ବର୍ଣ୍ଣ ଏବଂ ହଳଦିଆ ବର୍ଣ୍ଣ? ଏ ଯୋଉ ତତ୍ତ୍ୱକୁ ଯେତେବେଳେ ମୂର୍ତ୍ତି ତତ୍ତ୍ୱକୁ ଯିବେ, ମା ମୁଖାରବିନ୍ଦକୁ ଦର୍ଶନ ଦେଉଛନ୍ତି। ମା ଟିକେ ଚାହୁଁଛନ୍ତି କାହାକୁ ନା ଉପରକୁ ଟିକେ ଉର୍ଦ୍ଧ୍ୱ ପ୍ରଦେଶକୁ ଚାହୁଁଛନ୍ତି, ଟିକେ ସମ୍ମୁଖ ଭାଗକୁ ଚାହୁଁଛନ୍ତି, ଟିକେ ବାମ ପାର୍ଶ୍ୱକୁ ଚାହୁଁଛନ୍ତି, ଟିକେ ଦକ୍ଷିଣ ପାର୍ଶ୍ୱକୁ ଚାହୁଁଛନ୍ତି ଏବଂ ମାଙ୍କର ଚତୁଃପାର୍ଶ୍ୱରେ ତାଙ୍କର ସେବକ ବୃନ୍ଦମାନେ ସ୍ୱ ସ୍ୱ ସେବାକୁ ସମ୍ପନ୍ନ କରୁଛନ୍ତି। ଅଙ୍ଗଲାଗି ଦଇତାପତି ସେବକମାନେ ରହିଅଛନ୍ତି ଏବଂ ଆଲଟଧାରୀ ସେବକମାନେ ରହିଛନ୍ତି, ଖୁଣ୍ଟିଆ ସେବକମାନେ ରହିଛନ୍ତି। ସମସ୍ତ ସମ୍ପୃକ୍ତ ସେବକ ଯେଉଁମାନଙ୍କର ପହଣ୍ଡିରେ ଭୂମିକା ଦାୟିତ୍ୱ ଥାଏ, ପହଣ୍ଡିରେ ସମ୍ପୃକ୍ତ ସେବକମାନେ ମଧ୍ୟ ତାଙ୍କର ପହଣ୍ଡି କ୍ରମରେ ରହିଥାନ୍ତି। ଆଜି ଯେତେବେଳେ ଚକ୍ରରାଜ ସୁଦର୍ଶନକୁ ଆଣି ଦର୍ପ ଦଳନ ରଥ ଉପରେ ବିରାଜମାନ କରିବା ପରେ ବଡ଼ବାଡ଼ ମଣିମାଙ୍କର ପହଣ୍ଡି କ୍ରମ ଆରମ୍ଭ ହୋଇଛି। ବଡ଼ବାଡ଼ ମଣିମା ଭିତର ଗୁମୁଟ ନୁହେଁ, ବାହାର ଗୁମୁଟରେ ଅପେକ୍ଷା କରିଛନ୍ତି। ରଥକୁ ଯିବେ, ରଥକୁ ଯିବେ, ପଥ ଦେଇ ଯିବେ, ରଥ ଉପରେ ରଥର ଗର୍ଭଗୃହରେ ବିରାଜମାନ କରିବେ। ମା ଚାହିଁଛନ୍ତି ଜଗତକୁ କଲ୍ୟାଣ କରିବା ପାଇଁ, ଜଗତକୁ କୃପା ନୟନରେ ଦେଖିବା ପାଇଁ ଇଏ ମାଙ୍କର ଆବିର୍ଭାବ। ଇଏ ମା ହେଉଛନ୍ତି ସୁଭଦ୍ରା, ଜଗନ୍ନାଥଙ୍କର ଇଏ ଭଗ୍ନୀ। କିନ୍ତୁ ଏଭଳି ତତ୍ତ୍ୱ ରହିଛି, ଇଏ ତିନି ତତ୍ତ୍ୱକୁ ନେଇ ଯୋଉ ତ୍ରିରତ୍ନ ତ୍ରିଧା ମୂର୍ତ୍ତି ରହିଛନ୍ତି, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ। ପୁଣି ୟାଙ୍କୁ ବୋଧେ ବେଦ ସହିତ ତୁଳନା କରାଯାଏ। ଚତୁର୍ବେଦ ମଧ୍ୟରେ ମଧ୍ୟ ୟାଙ୍କୁ ବର୍ଣ୍ଣନା କରାଯାଇଅଛି। ବିଭିନ୍ନ ଶାସ୍ତ୍ର, ବିଭିନ୍ନ ପୁରାଣ ଗ୍ରନ୍ଥମାନଙ୍କରେ ମା ସୁଭଦ୍ରାଙ୍କର ବର୍ଣ୍ଣନା ମଧ୍ୟ ଦେଖିବାକୁ ମିଳିଥାଏ। 22 ପାବଚ୍ଛରେ ମା ଟିକେ ଉପବେଶନ କରି ତାଙ୍କର ସେବକଙ୍କ ସହିତ ଭକ୍ତମାନଙ୍କ ପାଖକୁ ଆସିବା ପାଇଁ ଆଗଭର ହେଉଛନ୍ତି। ଯେଉଁ କଥା ଆମେ କହୁଥିଲେ, ପ୍ରଭୁଙ୍କର ଟାହିଆ ଯେତେବେଳେ ଦର୍ଶନ ମିଳିଥାଏ, ଜଗନ୍ନାଥଙ୍କର ଟାହିଆ କୁହନ୍ତୁ, ବଳଭଦ୍ରଙ୍କର ଟାହିଆ କୁହନ୍ତୁ ଏବଂ ସୁଭଦ୍ର ଏବଂ ସୁଦର୍ଶନଙ୍କର ଚତୁର୍ଦ୍ଧା ମୂର୍ତ୍ତିଙ୍କର ମା ଯେଉଁ ଚୂଡ଼ାରେ ତାଙ୍କର ଫୁଲରେ ସଜ୍ଜିତ ମୟୂର ପୁଚ୍ଛାକାର ଆଚରଣ ଖୋସାଯାଇଥାଏ ବୋଲି ତାହାକୁ ଠାକୁରଙ୍କ ପ୍ରଭା ବା ଟାହିଆ ବୋଲି କୁହାଯାଏ। ସୁନ୍ଦର ଭାବରେ ଯେଉଁ ଟାହିଆ ଆପଣ ଦେଖୁଛନ୍ତି, କାହାର ଦୃଶ୍ୟ ହେଲେଣି ନା ମହାପ୍ରଭୁ ପରାତ୍ପର ପରମେଶ୍ୱର ଆରାଧ୍ୟ ଦେବତା ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଆନନ୍ଦ ବଜାରରେ ଆନନ୍ଦ ବଜାରକୁ ପ୍ରବେଶ କରୁଛନ୍ତି ସଦାନନ୍ଦ। ଇଏ ସଦାନନ୍ଦ ବିଭିନ୍ନ ଟାହିଆ ଯେଉଁ ମସ୍ତକରେ ଧାରଣ କରି କିଭଳି ଭାବରେ ଆସୁଛନ୍ତି। ଯେଉଁ ଟାହିଆକୁ ଦେଖୁଛନ୍ତି ଆପଣ, ଇଏ ପ୍ରଦତ୍ତ ଶ୍ରୀମନ୍ଦିରର ଦକ୍ଷିଣ ଦ୍ୱାରରେ ଅବସ୍ଥିତ ରାଘବ ଦାସ ମଠ ଏବଂ ନିଜ ଖର୍ଚ୍ଚରେ ସେ ସ୍ନାନ ଯାତ୍ରା, ରଥଯାତ୍ରା ଯୋଗେଇ ଆସିଥାନ୍ତି। ଯେତେ ଟାହିଆ ମହାପ୍ରଭୁଙ୍କର ଯାତ୍ରାରେ ଦରକାର ହୁଏ, ଇଏ ରାଘବ ଦାସ ମଠ ପ୍ରଦାନ କରିଥାନ୍ତି। ସୁନ୍ଦର ଭାବରେ ଏ ଟାହିଆକୁ ସେ ଧାରଣ କରନ୍ତି ମହାପ୍ରଭୁ। ଯେଉଁ ଟାହିଆକୁ ଦେଖିବେ, ଜଗନ୍ନାଥଙ୍କର ସେଇ ପରମ ଭକ୍ତ ରାଘବ ଦାସ ମୁକୁଟ ବା ଟାହିଆ ମହାପ୍ରଭୁକୁ ପିନ୍ଧାଇ ଦିଅନ୍ତେ, ସେଇ ସିଂହବେଶରେ ଝଡ଼ିଲା ପରି ଦେଖାଗଲା ଟାହିଆ। ଜଗନ୍ନାଥଙ୍କର ବିଶାଳ ଯେଉଁ ଦେଖୁଛନ୍ତି ଟାହିଆ, ମହାପ୍ରଭୁଙ୍କର ମୁଖ ଯେମିତି ଟାହିଆକୁ ମଧ୍ୟ ସେଇଭଳି ଭାବରେ ଦେଖୁଛନ୍ତି। ଏଇ ଟାହିଆ ତିଆରି କାର୍ଯ୍ୟ ପୁରୀ ବାଲି ସାହିତ୍ୟ ଦକ୍ଷିଣକାଳୀ ମନ୍ଦିର ନିକଟରେ ରହିଥିବା ନାରାୟଣ ପ୍ରଧାନଙ୍କର ବଂଶଧରମାନେ କରୁଛନ୍ତି। ତିନି ଠାକୁରଙ୍କ ପାଇଁ ଟାହିଆ ତିଆରି 3 ମାସ ଆଗରୁ ହୋଇଥାଏ। ଏଇ 3 ମାସ ସେମାନେ ରାଘବ ଦାସ ମଠରେ ରହି ଖାଇ ପିଇ ଟାହିଆ ତିଆରି କାମ କରିଥାନ୍ତି। ଏଥିପାଇଁ ସେମାନେ ଦୈନିକ ପତି ଚାଉଳ, ଡାଲି, ପରିବା ପାଇବା ସହିତ 60 ଗୌଣୀ ଧାନ ବର୍ଷରେ ପାଆନ୍ତି। ସ୍ନାନ ପୂର୍ଣ୍ଣିମା ଦିନଠାରୁ ମଠର ପନ୍ତି ଭୋଗ ପାଇବା ସଙ୍ଗେ ସଙ୍ଗେ ଲୁଗା ମଧ୍ୟ ପାଇଥାନ୍ତି। ଏବେ ଟାହିଆ ପ୍ରସ୍ତୁତ ପାଇଁ ରାଘବ ଦାସ ମଠ ବିଭିନ୍ନ ପ୍ରକାର ସବୁ ତାଙ୍କର ସାମଗ୍ରୀ ଯେଉଁ ପ୍ରଦାନ କରୁଛି। ଦେଖୁଛନ୍ତି ସ୍ୱେଚ୍ଛାସେବୀମାନେ, ବୃକ୍ଷ ହିଁ ଜୀବନ, ବୃକ୍ଷ ଜୀବନ, ବୃକ୍ଷକୁ ବଞ୍ଚେଇବା ପାଇଁ, ପ୍ରକୃତିକୁ ବଞ୍ଚେଇବା ପାଇଁ ମଧ୍ୟ ଏ ପ୍ରଭୁଙ୍କର ରଥଯାତ୍ରାରେ ସ୍ୱେଚ୍ଛାସେବୀମାନେ ବାର୍ତ୍ତା ପ୍ରଦାନ କରୁଛନ୍ତି। ମହାପ୍ରଭୁ ଆସିଛନ୍ତି ବାର୍ତ୍ତା ଦେବାକୁ। ମହାପ୍ରଭୁଙ୍କର ପ୍ରତ୍ୟେକ ଯାତ୍ରା ଏ ବାର୍ତ୍ତା ପ୍ରଦାନ କରନ୍ତି ସମାଜକୁ, ଭକ୍ତ ସମାଜକୁ। କାରଣ ମହାପ୍ରଭୁଙ୍କର ଯେତେ ଯାତ୍ରା ଉତ୍ସବ ଦେଖିବେ, ବଡ଼ବାଡ଼ ମଣିମାଙ୍କର, ବଳଭଦ୍ରଙ୍କର ଦେଖୁଛନ୍ତି ସିଂହଦ୍ୱାର ସମ୍ମୁଖରେ ନଣ୍ଡାବର୍ତ୍ତ ପାହାଚରେ ଆଜି ପହଞ୍ଚି ଗଲେଣି। ଯେଉଁ ନଣ୍ଡାବର୍ତ୍ତ ପାହାଚକୁ ସେ ଓହ୍ଲେଇବେ, ଧରାପୃଷ୍ଠରେ ଆଜି ନାଚିବେ, ବଡ଼ବାଡ଼ ମଣିମା ଆଜି ନାଚିବେ। ମା ସୁଭଦ୍ରା ସ୍କନ୍ଦରେ ଆସି ରଥାରୂଢ଼ ହେଇବେ। ଏ ଦୃଶ୍ୟ ଦେଖୁଛନ୍ତି, ମା କିନ୍ତୁ ବସିଛନ୍ତି କେଉଁଠି ନା 22 ପାବଚରେ ବସିଛନ୍ତି। ସୁନ୍ଦର ଭାବରେ ଯେଉଁ ପ୍ରଭୁ ଦେଖୁଛନ୍ତି ବଡ଼ବାଡ଼ ମଣିମାଙ୍କର ଟାହିଆ କିଭଳି ଭାବରେ ଦୋଳାୟିତ ହେଉଛନ୍ତି। ଏ ଟାହିଆ ସ୍ନାନ ଯାତ୍ରା ସମୟରେ ମଧ୍ୟ ଲାଗି ହୋଇଥାଏ। ଟାହିଆ ଗୁଣ୍ଡିଚା ଯାତ୍ରା ଲାଗି ହେଉଥିବା ଟାହିଆ ଠାରୁ ଛୋଟ ହୋଇଥାଏ। ସ୍ନାନ ଯାତ୍ରାରେ ବ୍ୟବହୃତ ଜଗନ୍ନାଥଙ୍କର ଟାହିଆରେ ସମୁଦାୟ 25 କାଠି, ସ୍ୱତନ୍ତ୍ର କାଠି ମଧ୍ୟ ମାପ ରହିଥାଏ। 25 କାଠି, ବଳଭଦ୍ରଙ୍କର ଟାହିଆରେ 21ଟି କାଠି ଏବଂ ସୁଭଦ୍ରାଙ୍କର ଟାହିଆ ନୁହେଁ ଯେଉଁ ଗୋଲେଇ ପ୍ରକାର ତିଆରି କରାଯାଇଥାଏ, ସେଥିରେ ମଧ୍ୟ କଡ଼ା ନ ଲାଗି କେବଳ ଖଣ୍ଡିଏ କାଠିରେ ଦୁବ ଫୁଲରେ ଚୂଳ ପ୍ରସ୍ତୁତ କରି ସୁଦର୍ଶନଙ୍କର ମଧ୍ୟ ସେଇଭଳି ତାଙ୍କର ଖଣ୍ଡିଏ କାଠି ଚୂଳ ଫୁଲ ଚୂଳ ଲାଗି କରାଯାଏ। ଗୁଣ୍ଡିଚା ଯାତ୍ରାରେ ଜଗନ୍ନାଥଙ୍କର ଆହା ବଡ଼ ବାଡ଼ ମଣିମା ବଳଭଦ୍ର ଆସି ପହଞ୍ଚି ଯାଇଛନ୍ତି। ସେ ନଣ୍ଡାବର୍ତ୍ତ ଆହା ଦୋହଲୁଛନ୍ତି, ଟିକେ ପଛକୁ ଟିକେ ଝୁଣ୍ଟି ଯାଉଛନ୍ତି, ଆଗକୁ ଟିକେ ଝୁଲି ଯାଉଛନ୍ତି। ଟାହିଆ ବି ମଧ୍ୟ ଏଭଳି ଭାବରେ ଦୋଳାୟିତ ହେଉଛନ୍ତି। ପ୍ରଭୁଙ୍କ ସେବକମାନେ ଦେଖୁଛନ୍ତି କିଭଳି ଭାବରେ ଏ ମସ୍ତକକୁ କିଭଳି ଭାବରେ ତାଙ୍କର ଦୋହଲ କରୁଛନ୍ତି। ଇଏ ପ୍ରଭୁଙ୍କର ପହଣ୍ଡିର କ୍ରମ, ପ୍ରଭୁଙ୍କର ପହଣ୍ଡିର ଦୃଶ୍ୟ ପ୍ରତ୍ୟେକ ଇଏ ମୁଖ୍ୟ ଆକର୍ଷଣ। ରଥଯାତ୍ରା ପ୍ରଭୁ ଟିକେ ଢଳି ଯାଇଛନ୍ତି, ଦେଖନ୍ତୁ କିଭଳି ଭାବରେ। ବଡ଼ବାଡ଼ ମଣିମା କେବେ ପହଣ୍ଡିରେ ତାଙ୍କର କୌଣସି ପ୍ରକାର ବିଶୃଙ୍ଖଳା କରନ୍ତି ନାହିଁ। କାରଣ ମହାପ୍ରଭୁ ବଳଭଦ୍ର ଅତ୍ୟନ୍ତ ଭଦ୍ରତାର ସହିତ, ନମ୍ରତାର ସହିତ ରଥାରୂଢ଼ ହୁଅନ୍ତି। ସେ ହେଉଛନ୍ତି ବଳରେ ଭଦ୍ର, ତେଣୁ ବଳଭଦ୍ର ନାମକରଣ କରାଯାଇଛି। କିନ୍ତୁ ଆଜି ଦଣ୍ଡାବର୍ତ୍ତ ପାହାଚରେ ବଡ଼ବାଡ଼ ମଣିମାଙ୍କର ଟିକେ ଦେଖୁଛନ୍ତି କିଭଳି ଭାବରେ ତାଙ୍କର ଟାହିଆକୁ ଧାରଣ କରିଛନ୍ତି। ଯେଉଁ ଟାହିଆର କଥା ଆମେ କହୁଥିଲେ, ଗୁଣ୍ଡିଚା ଯାତ୍ରାରେ ଜଗନ୍ନାଥଙ୍କର ଟାହିଆରେ ଲାଗୁଥିବା କାଠି ସଂଖ୍ୟା 37, ବଳଭଦ୍ରଙ୍କ ଟାହିଆରେ 33 ଏବଂ ସୁଭଦ୍ରା ଆଉ ସୁଦର୍ଶନଙ୍କ ଟାହିଆ ସ୍ନାନଯାତ୍ରା ନିର୍ମିତ ଟାହିଆ ଭଳି ଖଣ୍ଡିଏ କାଠରେ ଦୁବ ଫୁଲ ଦିଆଯାଇକି ଚୂଳ ଭଳି କରାଯାଇଥାଏ। ମହାପ୍ରଭୁ ଜଗନ୍ନାଥ ବଳଭଦ୍ରଙ୍କର ଯେଉଁ ଟାହିଆରେ ଚାରୋଟି କାଠିର ଯେଉଁ ସର୍ବଦା ରହିଥାଏ, ଫରକ ରହିଥାଏ। ଜଗନ୍ନାଥଙ୍କ ଟାହିଆ ବଡ଼ ହୋଇଥିବାରୁ ବେଶୀ କାଠି ଲାଗେ। ବଡ଼ ଟାହିଆର ଉଚ୍ଚତା 4.5 ହାତ ଓ ସାନ ଟାହିଆର 3.5 ହାତ। ଏହି ମାପ ପୁରୁଷାନୁକ୍ରମିକ ରହିଆସେ। ଗୁଣ୍ଡିଚା ଯାତ୍ରା ଦିନ ଶ୍ରୀମନ୍ଦିର ଉତ୍ତର ଦ୍ୱାର ଥିବା ଯେଉଁ ସାତ ପାହାଚରେ ଜଗନ୍ନାଥଙ୍କର ବଳଭଦ୍ରଙ୍କର ନିଶ୍ଚିତ ଭାବରେ ଲାଗି ହୋଇଥାଏ ଟାହିଆ। ଦ୍ୱାଦଶୀ ନୀଳାଦ୍ରି ବିଜେ ଦିନ ଚାରମାଳ ଉପରେ ଲାଗି ହୋଇଥାଏ ଟାହିଆ। ଟାହିଆର କାରୁକାର୍ଯ୍ୟ ବେଶ ଚମକପ୍ରଦ। 24ଟି ଟାହିଆ ପାଇଁ 8ଟି ବାଉଁଶ, ବେତ, ପଇତା, ସୋଲ, ଜରି, ଅଧ ମିଟର ରଙ୍ଗିନୀ ସୂତା ଯେଉଁ ରହିଛି, ଶୀତଳ କପଡ଼ା, ରଙ୍ଗ, ନାଲି ରଙ୍ଗଣୀ, ଚମ୍ପା, ମଲ୍ଲି, ମାଳତୀ, କିଆ, ଟଗର ଓ ପଦ୍ମ ଆଦି ସୁବାସିତ ଫୁଲ, ତୁଳସୀ ଓ କଦଳୀ ପଟୁକାରେ ବେଶ ପରିମାଣ ଯେଉଁ ପ୍ରସ୍ତୁତ ହୋଇଥାଏ ଏଇ ପରିମାଣର ଟାହିଆ। ଦେଖୁଛନ୍ତି, ସେଇ ଟାହିଆକୁ ଧାରଣ କରିଛନ୍ତି ବଳଭଦ୍ର, ଟାହିଆକୁ ଧାରଣ କରିଛନ୍ତି ଜଗନ୍ନାଥ। ଏ ଟାହିଆର ନିର୍ମାଣ ଶୈଳୀ ମଧ୍ୟ ସ୍ୱତନ୍ତ୍ର ଭାବରେ। ପ୍ରଥମେ ବାଉଁଶଙ୍କୁ ଚିରି ଚିକ୍କଣ କରିସାରିଲା ପରେ ଆଡ଼ି ପକାଇଥାନ୍ତି। ଆଡ଼ି ଉପରେ ଗୋଟିଏ ମେରୁ ଛିଡ଼ା କରନ୍ତି। ତା ପଛପଟେ ଅର୍ଥାତ୍ ମହାପ୍ରଭୁଙ୍କର ମଥାନରେ ପଛପଟରେ ରଖିବା ଲାଗି ଗୋଟିଏ ଗୁଜ ରହିଥାଏ। ଆଡ଼ିର ଦୁଇ ପଟେ ସୂଚନା, ଆଡ଼ିର ଦୁଇ ପଟେ ବେତର ମୁଣ୍ଡଳି ଆଡ଼ି ସହିତ ଭିଡ଼ିକିରି ବନ୍ଧାଯାଇଥାଏ। ମଝିରେ ତୁଳସୀର ଚିତା ଏବଂ ବତାରେ ଯେଉଁ ରହିଥାଏ, ଢୋଲା ହୋଇ ରହିଥାଏ, ତାକୁ ସବୁ ସୁନ୍ଦର ଭାବରେ ନିର୍ମାଣ କରିଥାନ୍ତି। ଏଇ ଯେଉଁ କାଠି ସ୍ୱତନ୍ତ୍ର ଭାବରେ ଏଇ ସୋଲ, ଜରି, ତୁଳସୀ, ଫୁଲ, ବାଉଁଶ ପାତିଆରେ ସ୍ୱତନ୍ତ୍ର ଶୈଳୀରେ ନିର୍ମିତ କରିଥାନ୍ତି। ତା ଉପରକୁ ପାନ ଖିଲ ଭଳି ସୋଲରେ କଟାଯାଇ ଗୋଟିଏ ଅମୃତ ଭଣ୍ଡି ଦିଆଯାଇଥାଏ। ମାଧବୀ ପତ୍ର ଗୋଟିଏ ଗୋଲ ଭାବରେ ଏବଂ କଟାଯାଇ ସେଇ ଅମୃତଭଣ୍ଡି ଉପରେ ବସାଯାଇଥାଏ। ତାପରେ ସୋଲରେ କଦମ୍ବ ଫୁଲ, ଦେଖୁଛନ୍ତି ଆପଣ ଟାହିଆ, ଏଇ ଯେଉଁ କଦମ୍ବ ଫୁଲ ଭଳି କଦମ୍ବ ଫୁଲ ଉପରେ ପୁଣି ଗୋଟିଏ ଗୋଲେଇ ମାଧବୀ ପତ୍ର, ତା ଉପରେ ଓଲଟା ଅମୃତଭଣ୍ଡି ଦିଆଯାଇ ସବା ଉପରେ ସୋଲ ଓ ଜରିର ପାନପତ୍ର ରଖାଯାଏ। ଟାହିଆର ମଝି ମେରୁର ଉପରେ ଦେଖିବେ ଦୃଶ୍ୟମାନ ହେଉଛନ୍ତି, ଟାହିଆକୁ ଦେଖନ୍ତୁ, ଏଇ ଯେଉଁ ମଝି ମେରୁ ରହିଛି ସେ ମଝି ମେରୁ ଉପରେ ଦୁବ ଓ ଫୁଲ ଗୁଚ୍ଛ ଲଗାଯାଇଥାଏ। ପୁଣି ଆଡ଼ି ସହିତ ବନ୍ଧା ଯାଇଥିବା ଗୋଲେଇ ବେତ ମୁଣ୍ଡଳି ଉପରକୁ ରୁନ୍ଧ୍ର ସ୍ଥାନର ତଳକୁ ଟିକେ ଦେଖନ୍ତୁ, ନଜର କରନ୍ତୁ ଟିକେ, ଖାଲି ଜାଗାରେ କଳା କନାରେ ବିଭିନ୍ନ ପ୍ରକାର କାରୁକାର୍ଯ୍ୟ କରାଯାଇ ବନ୍ଧାଯାଏ। ଟାହିଆର ଚୂଡ଼ାରେ ଦୁବ ଓ ଟାହିଆର ଯେଉଁ ରହିଛି ଚାରି କଡ଼ ଯାକ ଫୁଲ ତୋଡ଼ା ଦିଆଯାଇଥାଏ। ପତିତ ତାରଣ ନିମନ୍ତେ ପହଣ୍ଡି ବିଜୟ କାଳରେ ଜଗନ୍ନାଥଙ୍କ ମଥାନରେ ଇଏ ଦୋଳାୟିତ ଫଣାକୃତି ଟାହିଆ ନିଶ୍ଚିତ ଭାବରେ ପ୍ରତୀୟମାନ ହୋଇଥାଏ। ଦେଖୁଛନ୍ତି ଫଣାକୃତି ବଡ଼ବାଡ଼ ମଣିମାଙ୍କର ମସ୍ତକରେ ଯେଉଁ ଟାହିଆ ମହାପ୍ରଭୁ ବଡ଼ବାଡ଼ ମଣିମା ବଳଭଦ୍ର, ଆହା ଦେଖନ୍ତୁ କିଭଳି ଭାବରେ ଇଏ ତାଙ୍କର ପହଣ୍ଡି କରାଉଅଛନ୍ତି। ଏଇ ପହଣ୍ଡିର ପ୍ରଭୁଙ୍କର ଯେଉଁ ଝୁଲିବାର ଦୃଶ୍ୟ ଦେଖିଲେ ମଧ୍ୟ ମନରେ ଆନନ୍ଦିତ ହୋଇଥାଏ, ଆନନ୍ଦ ଜାଗ୍ରତ ହୁଏ, ଆନନ୍ଦ ପ୍ରବାହ ହୁଏ। ତେଣୁ ମହାପ୍ରଭୁଙ୍କର ଏ ଟାହିଆ ସମ୍ପର୍କରେ ଅନେକ ମଧ୍ୟ ନିଶ୍ଚିତ ଭାବରେ ପ୍ରାଚୀନରେ ବର୍ଣ୍ଣନା ରହିଅଛି। ନିରାକାର ବ୍ରହ୍ମଙ୍କର ସାକାର ଲୀଳା ତତ୍ତ୍ୱର ସତ୍ୟକୁ ଅନିତ୍ୟ ସଂସାରିକ ଜୀବକୁ ପ୍ରକଟିତ କରିଥାଏ। ତେଣୁ ଯାତ୍ରା ବେଳେ ଟାହିଆ ଭାସଇ ବ୍ରହ୍ମ ସଂସାରରେ ସତ୍ୟ ଅଟଇ, ଏ ଭାବକୁ ପ୍ରଦାନ କରିବା ପାଇଁ ଯାତ୍ରା ବେଳେ ଟାହିଆ ଭାସଇ ବ୍ରହ୍ମ ସଂସାରରେ ସତ୍ୟ ଅଟଇ, ଏ ବାର୍ତ୍ତା ପ୍ରଦାନ କରନ୍ତି ମହାପ୍ରଭୁଙ୍କର ପହଣ୍ଡିର କ୍ରମ। ଧାଡ଼ି ପହଣ୍ଡିରେ ଆଜି ମହାପ୍ରଭୁଙ୍କର ପହଣ୍ଡି କ୍ରମ ଆରମ୍ଭ ହୋଇଛି। ବଡ଼ବାଡ଼ ମଣିମାଙ୍କ ପରେ ଆସିବେ କିଏ ନା ମା ସୁଭଦ୍ରା ଅପେକ୍ଷା କରିଛନ୍ତି 22 ପାବଚର ଉପରିସ୍ଥ ପାବଛରେ, 22 ପାବଚର ଉପରିସ୍ଥ ପାବଛରେ ଭିତର ସିଂହଦ୍ୱାର ନିକଟରେ ମା ଉପବେଶନ କରିଛନ୍ତି ଜଗଦମ୍ବା କମ୍ପିଲ୍ୟ ବାସିନୀ ମା ସୁଭଦ୍ରା।
ଯେଉଁ ସୁଭଦ୍ରାଙ୍କୁ ନେଇ ଅନେକ ବର୍ଣ୍ଣନା ବର୍ଣ୍ଣିତ ରହିଥାଏ। ପରମ ପବିତ୍ର ନୀଳାଚଳରେ ସୁପ୍ରତିଷ୍ଠିତ ଭବ୍ୟ ଶ୍ରୀମନ୍ଦିର ଗର୍ଭଗୃହସ୍ଥ ରତ୍ନସିଂହାସନରେ ବିରାଜିତ ଯେଉଁ ଚତୁର୍ଥା ବିଗ୍ରହଙ୍କ ମଧ୍ୟରେ ଶକ୍ତି ସ୍ୱରୂପା ପରମ ରହସ୍ୟମୟୀ ଶ୍ରୀରୂପିଣୀ ଦେବୀ ସୁଭଦ୍ରା ଅନ୍ୟତମ। ସ୍କନ୍ଦ ପୁରାଣ ଉକ୍ତ ପୁରୁଷୋତ୍ତମ ମାହାତ୍ମ୍ୟରେ ଏହି ରହସ୍ୟମୟୀ ଦେବୀଙ୍କୁ ମହାଲକ୍ଷ୍ମୀ ରୂପରେ ଜଗନ୍ନାଥଙ୍କ ଶକ୍ତି ବୋଲି କୁହାଯାଇଛି। ତେଣୁ ସେଇ ଶକ୍ତିଙ୍କୁ ଆପଣ ଦର୍ଶନ କରୁଛନ୍ତି। ସେଇ ସମଗ୍ର ସୃଷ୍ଟିର ସ୍ରଷ୍ଟା ଆଦିମା ବିଷ୍ଣୁଙ୍କର ମାୟା ରୂପୀ ସୁଭଦ୍ରା ହିଁ ସର୍ବଲୋକରେ ଜନନୀ ତଥା ସକଳ ପଦାର୍ଥର ମୂଳ ଅଟନ୍ତି। ସେ କେବଳ ମାୟା ଶକ୍ତି ନୁହନ୍ତି, ସେ ହେଉଛନ୍ତି ଏକନଂସା ଆଦ୍ୟାଶକ୍ତି ଭବତାରିଣୀ ସର୍ବଦେବୀ ଦେବୀଙ୍କ ମଧ୍ୟରେ ଶ୍ରେଷ୍ଠା ମା ଭଗବାନଙ୍କ ସ୍ୱରୂପା। ଏଇ ଭବାନୀଙ୍କ ସ୍ୱରୂପା ହେଉଛନ୍ତି ମା ସୁଭଦ୍ରା। ଦେବୀ ଭାଗବତ ତାଙ୍କୁ ଯୋଗନିଦ୍ରା ଭଦ୍ରକାଳୀ ରୂପେ ବର୍ଣ୍ଣନା କରାଯାଇଥିବା ସ୍ଥଳେ ସ୍କନ୍ଦ ପୁରାଣରେ ବର୍ଣ୍ଣନା ଅନୁସାରେ ତାଙ୍କୁ ମା କାତ୍ୟାୟନୀ ରୂପେ ଅଭିହିତ କରାଯାଇଛି। ଏଣୁ ତାଙ୍କୁ ଦେବୀ ସୂକ୍ତ ଅନୁସାରେ ଅର୍ଚ୍ଚନା କରାଯିବା ପାଇଁ ମାର୍ଗଦର୍ଶିକା ରହିଛି। ନୀଳାଦ୍ରି ମହୋଦୟ ସେଇଭଳି ଭାବରେ ଦେବୀଙ୍କୁ ବାହା ଦେଖନ୍ତୁ, ବଡ଼ବାଡ଼ ମଣିମା କିଭଳି ଭାବରେ ବୀରଦର୍ପରେ ବଳଭଦ୍ରଙ୍କର ପହଣ୍ଡି କରୁଛନ୍ତି। ମଝିରେ ମଝିରେ ଟିକେ ରହି ଅଟକି ଯାଉଛନ୍ତି, କାରଣ ବେଳେବେଳେ ଏଭଳି ଆସୁଛନ୍ତି, ମାଡ଼ିକି ଆସୁଛନ୍ତି, ସତେ ବା ମନେ ହେଉଛି ଇଏ ଘୋର ଜଙ୍ଗଲ ଭିତରେ ଏକ ଧଳା ହସ୍ତି ବୀରଦର୍ପରେ ମାଡ଼ି ଆସୁଛନ୍ତି। ରହିଯାଇଛନ୍ତି, ଅଟକି ଯାଇଛନ୍ତି, ଟିକେ ଡାହାଣ ପଟକୁ ଦକ୍ଷିଣ ପଟକୁ ଟିକେ ଆଉଜି ଯାଇଛନ୍ତି ବଡ଼ବାଡ଼ ମଣିମା। ବଳଭଦ୍ର ଟିକେ ଚାହୁଁଛନ୍ତି କାହାକୁ ଦେଖୁଛନ୍ତି, ସେବକମାନେ ତାଙ୍କର ପହଣ୍ଡିର କ୍ରମରେ ନିଶ୍ଚିତ ଭାବରେ ଏଇ ଯୋଉ ଧାଡ଼ି ପହଣ୍ଡିରେ ଆପଣ ଦେଖୁଛନ୍ତି, ବଡ଼ବାଡ଼ ମଣିମାଙ୍କର ପହଣ୍ଡି ଦେଖୁଛନ୍ତି, ଶ୍ରୀମନ୍ଦିରର ରତ୍ନ ସିଂହାସନରେ ଉପବେଶନ କରୁଥିବା ବଡ଼ବାଡ଼ ମଣିମା ଆଜି ଅଣସର ପିଣ୍ଡିରୁ ଆସି ପହଞ୍ଚିଛନ୍ତି। ବିରାଜିତ ଚତୁର୍ଥା ବିଗ୍ରହଙ୍କର ବର୍ଷକ ମଧ୍ୟରେ କେତେକ ସ୍ୱତନ୍ତ୍ର ବେଶ ମଧ୍ୟ ବଳଭଦ୍ରଙ୍କର ହୋଇଛି। ବଳଭଦ୍ର ଦେବଙ୍କ ସୁନାବେଶ ଅନ୍ୟତମ। ଏହି ବେଶରେ ମହାପ୍ରଭୁ ବଳଭଦ୍ର ଶ୍ରୀ ପୟର ଶ୍ରୀଭୁଜ କିରୀଟ ଓଡ଼ିଆଣୀ ଚନ୍ଦ୍ରସୂର୍ଯ୍ୟ ଆଡ଼କାନି ଘାଗଡ଼ା ମାଳି କଦମ୍ବା ମାଳି ତିଳକ ଚନ୍ଦ୍ରିକା ଅଳକା ଧୋବାକଣ୍ଟି ହଳ ମୁସଳ ସବୁ ଧାରଣ କରେ। ବଳଭଦ୍ରଙ୍କର ଅନ୍ୟାନ୍ୟ ବେଶ ମଧ୍ୟ ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ। ପ୍ରଲମ୍ବାସୁରବଧ ବେଶ ହୋଇଥାଏ, ଗଜାନନ ବେଶ ହୋଇଥାଏ, ବନଭୋଜି ବେଶ ହୋଇଥାଏ, ନାଗାର୍ଜୁନ ବେଶ ହୋଇଥାଏ, ଘୋଡ଼ଲାଗି ବେଶ ହୋଇଥାଏ, ବଳରାମ ବେଶ, ଶ୍ରାଦ୍ଧ ବେଶ, ପଦ୍ମ ବେଶ, ହରିହର ବେଶ ଇତ୍ୟାଦି ମହାପ୍ରଭୁ ବଡ଼ବାଡ଼ଙ୍କର ମଧ୍ୟ ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ। ଆଜି ଟାହିଆକୁ ଦୋହଲେଇକି ଆସୁଛନ୍ତି କିଏ ନା ସେଇ ବଡ଼ ବାଡ଼ ମଣିମା। ଯେତେବେଳେ ଦେଖୁଛନ୍ତି ସୁନ୍ଦର ଭାବରେ ମହାପ୍ରଭୁଙ୍କର ପହଣ୍ଡିର ବିଗ୍ରହଙ୍କ ଆଗରେ ଜାଉଁଳି ବେତକୁ ଦେଖୁଛନ୍ତି, ଏ ମୁଖାରବିନ୍ଦ ସମ୍ମୁଖରେ ଜାଉଁଳି ବେତର ଟେକିବା ସେବକମାନଙ୍କର କ'ଣ ଆବଶ୍ୟକତା ରହିଥାଏ? ତାଙ୍କର ସେବା ହେଉଛି ପ୍ରଭୁଙ୍କୁ ସାବଧାନ କରାନ୍ତି, ସତର୍କ କରାନ୍ତି, ପ୍ରଭୁ ଆପଣ ପହଣ୍ଡି ହୋଇ ଆସୁଛନ୍ତି, ଆପଣଙ୍କର ଶ୍ରୀଅଙ୍ଗକୁ ଆପଣ ମଧ୍ୟ ସୁରକ୍ଷିତ ରଖନ୍ତୁ। କିଏ ରଖିବ ଆପଣଙ୍କର? 14 ଭୁବନର ଯିଏ ମାଲିକ ଯିଏ ବଳଭଦ୍ର ବଡ଼ବାଡ଼ ମଣି, 14 ଭୁବନ ଯାହାଙ୍କୁ ସେ ନିଶ୍ଚିତ ଭାବରେ ଜାଣୁଛନ୍ତି ବଡ଼ବାଡ଼ ମଣିମା ମଧ୍ୟ। ଏଠି ଦେଖନ୍ତୁ କିଭଳି ଭାବରେ ବଡ଼ବାଡ଼ ମଣିମା ବଳଭଦ୍ର ଶିବତତ୍ତ୍ୱ ଶେଷନାଗ ଶଙ୍କର୍ଷଣ ଶେଷଦେବ ହେଲେ ମଧ୍ୟ ମହାପ୍ରଭୁ ଏଠି ତୁଳସୀ ଲାଗି ଯାଇଛନ୍ତି। ଟାହିଆର ମସ୍ତକ ଉପରେ ଦେଖନ୍ତୁ ମହାପ୍ରଭୁଙ୍କର ତୁଳସୀର ମାଳ ତୁଳସୀର ପତ୍ର ଦ୍ୱାରା ଆଚ୍ଛାଦିତ ହୋଇଛନ୍ତି, ମସ୍ତକରେ ଧାରଣ କରିଛନ୍ତି। ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ସେନାପଟା ଧାରଣ କରି ବାଉଟକଣ୍ଠି ଧାରଣ କରି ପହଣ୍ଡି କ୍ରମରେ ଦୁଇ ବାହୁକୁ ଅଙ୍ଗଲାଗି ସେବକମାନେ ଧୀରେ ଧୀରେ ପହଣ୍ଡି କରେଇକି ଆଣୁଛନ୍ତି। ଆହା, ଚକ୍ର ବନାଟି ଦେଖୁଛନ୍ତି। ଇଏ ଶ୍ରୀକ୍ଷେତ୍ର ମାଟିର ଯୋଉ ପାଇକ ସେବକମାନେ ରହିଥାନ୍ତି, ଜାଗା ଆଖଡ଼ମାନ ରହିଥାଏ, ଇଏ ସେଇ ଜଗନ୍ନାଥ ସଂସ୍କୃତିକୁ ସୁରକ୍ଷା ଦେବା ପାଇଁ ଆଜି ନିଆଁ ବନାଟି, ଚକ୍ର ବନାଟି, ସାଦା ବନାଟି ଏଭଳି ଭାବରେ ବୁଲୁଛି। ଆଜି ପ୍ରଭୁଙ୍କର ସେଇ ବୀରଯାତ୍ରା ଇଏ ପ୍ରଭୁଙ୍କର ଦେଖୁଛନ୍ତି ଜାଉଁଳି ବେତ କିଭଳି ଭାବରେ ଇଏ ଖୁଣ୍ଟିଆ ସେବକ ତାଙ୍କର କିଭଳି ଭାବରେ ମହାପ୍ରଭୁଙ୍କୁ କହୁଛନ୍ତି, ପ୍ରଭୁ ଆପଣଙ୍କ ଶ୍ରୀଅଙ୍ଗକୁ ଆପଣଙ୍କର ସାବଧାନ ମଣିମାନ୍ଦେ।
ଆପଣଙ୍କ ଶ୍ରୀଅଙ୍ଗକୁ ଆପଣ ସାବଧାନ। ସ୍ୱତନ୍ତ୍ର ଭାବରେ ସେ ଡାକ ମଧ୍ୟ ଯେତେବେଳେ ଶୁଣିବେ, ସେବକମାନେ ଦେଇଥାନ୍ତି, ଶରୀର ମଧ୍ୟରେ ଏକ ଶିହରଣ ସୃଷ୍ଟି ହୋଇଥାଏ। ଶବ୍ଦରେ ଏଭଳି ଭାବରେ ଭାବ ରହିଥାଏ, ଯିଏ ବି ଦେଖିବ ଶୁଣିବ ନିଶ୍ଚିତ ଭାବରେ ଭାବିବ ମହାପ୍ରଭୁଙ୍କର କେତେ ଯେ ଇଏ ବୈଚିତ୍ରମୟ ଲୀଳା ନୀତି ଶ୍ରୀମନ୍ଦିରରେ ମହାପ୍ରଭୁ ପାଳନ କରୁଛନ୍ତି। ଆହା, ଚାମର ଆଲଟ ସବୁ ସମସ୍ତ ସେବକମାନେ ଯିଏ ଆଲଟ ସେବା କରେ ପ୍ରଭୁଙ୍କ ପାଇଁ, ସେ ବି ଆଲଟ ଧରି ମହାପ୍ରଭୁଙ୍କୁ ମେଞ୍ଚୁଛନ୍ତି। ନିଶ୍ଚିତ ଭାବରେ ପହଣ୍ଡିର କ୍ରମରେ ଆମେ ଦେଖୁଥିଲେ, ପ୍ରଥମେ ସୁଦର୍ଶନଙ୍କର ପହଣ୍ଡି ପରେ ଆସିଛନ୍ତି ବଡ଼ବାଡ଼ ମଣିମା ବଳଭଦ୍ର, ମଝିରେ ଆସିବେ ସୁଭଦ୍ରା, ଶେଷରେ ଆସିବେ ପ୍ରଭୁ ଜଗନ୍ନାଥ। ଏବଂ ସମସ୍ତ ଶେଷ ପହଣ୍ଡି ପରେ ଚଳନ୍ତି ପ୍ରତିମାଙ୍କର ମଧ୍ୟ ମହାଜନ ସେବକମାନେ ରାମକୃଷ୍ଣ ଏବଂ ମଦନମୋହନକୁ ହସ୍ତରେ ଧାରଣ କରି ରଥାରୂଢ଼ ହେବେ। ଇଏ ମଧ୍ୟ ଯେତେବେଳେ ରଥାରୂଢ଼ ଚଳନ୍ତି ପ୍ରତିମାଙ୍କର ଆଗମନ ହେବ, ତାପରେ ରଥ ଉପରେ ଅନ୍ୟାନ୍ୟ ନୀତି ବଢ଼ିଥାଏ। ବର୍ତ୍ତମାନ ସେଇ ପ୍ରଭୁଙ୍କର ସେବକମାନେ ଖାଲି ଯେ ଅଙ୍ଗଲାଗି ସେବକ ରହିଛନ୍ତି, ପ୍ରତ୍ୟେକ ସେବକମାନେ ରହିଛନ୍ତି। ଆଜି ସମସ୍ତଙ୍କର ଦେଖୁଛନ୍ତି ଶ୍ରୀକ୍ଷେତ୍ରରେ କିଏ ଶିବ ସ୍ୱରୂପରେ ବୁଲୁଅଛନ୍ତି, କିଏ ହନୁମାନ ସ୍ୱରୂପରେ ନାଚୁଛନ୍ତି, କିଏ ନୃତ୍ୟ ମାଧ୍ୟମରେ ଦାସୀର ଭାବ ନେଇ ପ୍ରଭୁଙ୍କ ଆଗରେ ସିଂହଦ୍ୱାର ସମ୍ମୁଖରେ ଉପସ୍ଥିତ ଅଛନ୍ତି। କିଏ କେଉଁ ଭାବରେ ଆଜି ମହାପ୍ରଭୁ ଭାବଗ୍ରାହୀଙ୍କୁ ସେ ତାଙ୍କର ଭାବକୁ ଅର୍ପଣ କରୁଛନ୍ତି, ସେ ହିଁ ଜାଣିଛନ୍ତି। କାରଣ ଏ ଭାବ ଭକ୍ତର ଭାବ, ଭକ୍ତ ଜାଣେ ପ୍ରଭୁ ଜାଣନ୍ତି। ଆଜି ସେଇ ଭକ୍ତ ଭଗବାନଙ୍କର ଯୋଉ ମିଳନର ପର୍ବ ପରମ ପାବନ କ୍ଷେତ୍ରରେ ବିଶ୍ୱ ପ୍ରସିଦ୍ଧ ଗୁଣ୍ଡିଚା ଯାତ୍ରା, ରଥଯାତ୍ରା, ପ୍ରଭୁଙ୍କର ରଥ ଉପରେ ମହାପ୍ରଭୁ ଯିବେ। ସ୍ୱତନ୍ତ୍ର ଦେବଯାନ ଶ୍ରୀମନ୍ଦିର ମଧ୍ୟରେ ଦେବତାଙ୍କ ଉଦ୍ଦେଶ୍ୟରେ ଯେଉଁ ଯାନମାନ ଯାତାୟାତ କରିବା ପାଇଁ ଯାନ ରହିଥାଏ, ତା ସ୍ୱତନ୍ତ୍ର ଭାବରେ। ଖାଲି ଯେ ରଥ ରହିଛି ତା ନୁହେଁ, ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ମାନେ ଯେତେବେଳେ ଯାଆନ୍ତି, ବିମାନ ରହିଥାଏ ଏବଂ ପାଲିଙ୍କି ରହିଥାଏ, ମଣିବିମାନ ରହିଥାଏ, ଏଭଳି ବିଭିନ୍ନ ପ୍ରକାର ଦେବଯାନ ମଧ୍ୟ ରହିଥାନ୍ତି। ସେଇଭଳି ଭାବରେ ମହାପ୍ରଭୁ ଦାରୁ ବିଗ୍ରହଙ୍କର ଯେତେବେଳେ ଆଗମନ ହୋଇଥାଏ, ସ୍ୱତନ୍ତ୍ର ଭାବରେ ଇଏ ଯାନ ପ୍ରସ୍ତୁତ ହୋଇଥାଏ, ଯେଉଁ ରଥ ବୋଲି କୁହାଯାଇଥାଏ। ରଥାରୂଢ଼ ହୋଇବେ ପ୍ରଭୁ ଜଗନ୍ନାଥ, ରଥ ଉପରେ ବସି ଏ ରଥ ପଥ ଦେଇଯିବ। ଏ ରଥ ପଥ ଦେଇ ଗଲାବେଳେ ସମସ୍ତ ପଥ ସୁପଥ ହେବ। ଇଏ ମହାପ୍ରଭୁ କଲ୍ୟାଣ କରିବେ, କୃପା କରିବେ। ଆଜି ସେଇ କୃପାର ବାରିଧିକୁ ସିଞ୍ଚନ କରିବା ପାଇଁ, ବାଣ୍ଟିବା ପାଇଁ ମହାପ୍ରଭୁ ଆଜି ରଥାରୂଢ଼ ହୋଇବେ। କାରଣ ଭକ୍ତଙ୍କୁ ଦେଖିବା ପାଇଁ ମହାପ୍ରଭୁଙ୍କର ଏ ଯାତ୍ରା। ମହାପ୍ରଭୁ ଯେତେବେଳେ ଆସନ୍ତି କିଛି ନା କିଛି ବାହାନା ଥାଏ। ଯେମିତି ମହାପ୍ରଭୁ ଯେତେବେଳେ ଗୋପୀ ଗୋପାଙ୍ଗନାଙ୍କ ସହିତ ଲୀଳା କରିବାକୁ ଯାଆନ୍ତି, କିଛି ନା କିଛି ବାହାନା କରିକି ଯାଇଥାନ୍ତି। ସେଇଭଳି ଭାବରେ ଭଗବାନ ଯେତେବେଳେ ଭକ୍ତଙ୍କ ନିକଟକୁ ଆସିଥାନ୍ତି, କିଛି ବାହାନା ଥାଏ, କିନ୍ତୁ ଉଦ୍ଦେଶ୍ୟ ଥାଏ ଭକ୍ତଙ୍କୁ ଆନନ୍ଦ ପ୍ରଦାନ କରିବା, ଭକ୍ତଙ୍କ ସହିତ କିଛି ସମୟ ମୁହୂର୍ତ୍ତ ମିଶିବା। ଆଜି ବଡ଼ବାଡ଼ ମଣିମାଙ୍କର ଇଏ ବର୍ଣ୍ଣ ହେଉଛି ଧଳା ରଙ୍ଗ, କିନ୍ତୁ ମହାପ୍ରଭୁଙ୍କର ଛତ୍ର ଦେଖନ୍ତୁ, ମସ୍ତକ ପାଖରେ ଯେ ଶୀତଳତା ପ୍ରଦାନ କରିବା ପାଇଁ ଛତ୍ରଧାରୀ ସେବକ ଯେଉଁ କଳା ରଙ୍ଗର ଛତ୍ର ଧାରଣ କରିଛନ୍ତି। କାରଣ ଇଏ ତତ୍ତ୍ୱ ମହାପ୍ରଭୁଙ୍କର ମୂର୍ତ୍ତି ତତ୍ତ୍ୱରେ ବା ମହାପ୍ରଭୁଙ୍କର ଏଇ ଯେଉଁ ଜଗନ୍ନାଥଙ୍କର ତତ୍ତ୍ୱରେ ଦେଖିବେ, ଯିଏ ଧଳା ତାଙ୍କ ପାଖରେ କଳା ଛତ୍ର, ଏବଂ ଯିଏ କଳା, ମହାପ୍ରଭୁ କାଳିଆ ସାଆନ୍ତ ରଙ୍ଗ ହେଉଛନ୍ତି କଳା, କାଳିଆ ସାଆନ୍ତ ଆମର କଳା ରଙ୍ଗ, ତେଣୁ ତାଙ୍କର ଦେଖିବେ ଧଳା ଛତ୍ର। ଇଏ ହେଉଛି ଏ ତତ୍ତ୍ୱକୁ ଯିଏ ବୁଝିଅଛନ୍ତି, ଏ ତତ୍ତ୍ୱ ଏ ମର୍ମକୁ ଯିଏ ବୁଝିଅଛନ୍ତି, ସେ ଧର୍ମକୁ ନିଶ୍ଚିତ ଭାବରେ ଜାଣିଥିବେ। ଆଜି ନିଶ୍ଚିତ ଭାବରେ ସିଂହଦ୍ୱାର ଦେଇ ଏ ଯେଉଁ ଆସୁଅଛନ୍ତି ବଡ଼ବାଡ଼ ମଣିମାଙ୍କର ପହଣ୍ଡି ପବିତ୍ର ଦାଣ୍ଡରେ ଆସି ପହଞ୍ଚିଛନ୍ତି, ରଥାରୂଢ଼ ହୋଇନାହାନ୍ତି। କାରଣ ଯେଉଁ ଚାର ମାଳ ଦେଇ, ଚାର ଅର୍ଥ ଦୂତ, ଏ ଦୂତ ଯେଉଁ ଚାରକୁ କୁହାଯାଏ, ଚାର ପଠେଇବେ, ଚାର ଆସିବ, ଚାର ସମ୍ବାଦ ଦେଇ ଦୂତକୁ କୁହାଯାଏ। ଏ ରଥ ଏବଂ ପୃଥିବୀ ତତ୍ତ୍ୱ ଭୂମିରୁ ଭୂମା ଯାଏଁ ଯେଉଁ ସଂଯୋଗୀକରଣ ସେତୁବନ୍ଧ ରହିଥାଏ, ସେ ଚାରମାଳ ହିଁ କରିଥାଏ। ଅର୍ଥାତ୍ ରଥ ବ୍ରହ୍ମପଟାରୁ ପଟାରୁ ହଂସପଟାରୁ ଭୂମି ପର୍ଯ୍ୟନ୍ତ ସଂଯୋଗ କରୁଥିବା ଏ ମାର୍ଗକୁ, ଦେବମାର୍ଗକୁ ଯିଏ ନିର୍ମାଣ କରନ୍ତି, କୁଠ ସୁଆଁସିଆ ମାନେ ପ୍ରସ୍ତୁତ କରିଥାନ୍ତି ରଥ। ବଡ଼ବାଡ଼ ମଣିମାଙ୍କର ଧୀରେ ଧୀରେ ପହଞ୍ଚି ଯାଉଛନ୍ତି ତାଙ୍କର ତାଳଧ୍ୱଜ ରଥ ନିକଟବର୍ତ୍ତୀ ହେଉଛନ୍ତି। ରଥ ଦାଣ୍ଡରେ ବର୍ତ୍ତମାନ ରହିଛନ୍ତି। ପ୍ରଭୁଙ୍କର ଯେଉଁ ପବିତ୍ର ରଥଦାଣ୍ଡ ସୁନ୍ଦର ଭାବରେ ଚିତା ମୁରୁଜର ଅଙ୍କନ କରାଯାଇ ରାସାୟନିକ ରଙ୍ଗରେ ୟା ଆକର୍ଷିତ କରିବା ପାଇଁ ବଡ଼ ଦାଣ୍ଡକୁ କରାଯାଇଛି, ତାହା ମଧ୍ୟ ଆପଣ ଦୃଶ୍ୟମାନ ଦେଖିବେ। ସମ୍ପୂର୍ଣ୍ଣ ରୂପେ ଶଙ୍କର୍ଷଣ ବଳଭଦ୍ରଙ୍କର ମୁଖାରବିନ୍ଦକୁ ଦେଖନ୍ତୁ। ଶଙ୍ଖାକୃତିର ଯେଉଁ ବର୍ଣ୍ଣ, ଶଙ୍ଖର ରଙ୍ଗ ଯେଭଳି ଭାବରେ ଧବଳ ବର୍ଣ୍ଣ, ମହାପ୍ରଭୁ ବଡ଼ବାଡ଼ ମଣିମାଙ୍କର ମୁହଁଟି ମଧ୍ୟ ଧବଳ ବର୍ଣ୍ଣ। ସେବକମାନେ ଲାଗିଛନ୍ତି ମହାପ୍ରଭୁଙ୍କୁ କିଭଳି ଭାବରେ ମହାପ୍ରଭୁ ଟିକେ ଜଲ୍ଦି ଆସି ଏ ନନ୍ଦିଘୋଷ ମଧ୍ୟ ଚାହିଁ ରହିଲେ। ପ୍ରଭୁ ଆସିଗଲେ, ଚାରମାଳ ନିକଟବର୍ତ୍ତୀ ପ୍ରଭୁ ହେଇଗଲେ। ଚାରମାଳ ଦେଇ ପ୍ରଭୁଙ୍କୁ ଯେତେବେଳେ ନେବେ ରଥର ଗର୍ଭଗୃହକୁ, ରଥ ସିଂହାସନକୁ, ବଡ଼ବାଡ଼ ମଣିମା ବସିବେ ତାଳଧ୍ୱଜ ରଥରେ। ସମ୍ପୂର୍ଣ୍ଣ ରୂପେ ତାଳଧ୍ୱଜ ରଥ ଇଏ 14 ଚକ, ଏ ନିଶ୍ଚିତ ଭାବରେ 14 ବ୍ରହ୍ମାଣ୍ଡର ପ୍ରତୀକ ସ୍ୱରୂପରେ ପ୍ରଭୁ ବଳଭଦ୍ରଙ୍କୁ କୁହାଯାଏ। ତେଣୁ ଆଜି ବଳଭଦ୍ରଙ୍କର ତାଳଧ୍ୱଜ ନିକଟବର୍ତ୍ତୀ ତାଙ୍କର ଇଷ୍ଟ ପ୍ରଭୁ ଦେବତା ଯେ ତାଳଧ୍ୱଜ ରଥରେ ଯିଏ ବସିବେ, ବଡ଼ବାଡ଼ ମଣିମା ବଳଭଦ୍ର ପହଞ୍ଚିବା ଉପରେ ହେଇଗଲେ। ରଥ ନିକଟରୁ ଦାଣ୍ଡକୁ ଅତିକ୍ରମ କରି, ପବିତ୍ର ଦାଣ୍ଡ ଅତିକ୍ରମ କରି ଚାରମାଳର ନିମ୍ନ ଭାଗରେ ଯେତେବେଳେ ପହଞ୍ଚିବେ, ରଥ ହଂସପଟାକୁ ଯେତେବେଳେ ପହଣ୍ଡି କ୍ରମ ହେବ, ସେତେବେଳେ ଦେଖିବେ ଏ ପହଣ୍ଡିର କୌଶଳ କରିତା ବଦଳି ଯାଇଥାଏ। ସ୍ୱତନ୍ତ୍ର ଭାବରେ ପହଣ୍ଡିଟା ସାଧାରଣ ସମସ୍ତେ କରିପାରିବେ ନାହିଁ, କାରଣ ମହାପ୍ରଭୁ କେଉଁ ଆଡ଼ିକି ଢଳିବେ ତାହା କେହି କହିପାରିବେ ନାହିଁ। ଯେତେ ସେବକ ଚତୁଃପାର୍ଶ୍ୱରେ ଘେରିକି ରହିଛନ୍ତି ପ୍ରଭୁଙ୍କର ପହଣ୍ଡି କରେଇବା ପାଇଁ, ପ୍ରଭୁଙ୍କୁ କିଏ ପହଣ୍ଡି କରେଇବ? ପ୍ରଭୁ ସମସ୍ତଙ୍କୁ ନେଇକି ଆସୁଛନ୍ତି। ସମସ୍ତେ ଅନୁଭବ କରିବେ। ସେବକମାନଙ୍କୁ ଆପଣ ପଚାରିବେ, ଆପଣ ପ୍ରକୃତରେ ବଡ଼ବାଡ଼ ମଣିମା ବଳଭଦ୍ରଙ୍କୁ ପହଣ୍ଡି କରାଉଥିଲେ ନା ଜଗନ୍ନାଥଙ୍କୁ ପହଣ୍ଡି କରାଉଥିଲେ? ସେମାନଙ୍କର ଉତ୍ତର ଆସିବ, ବଡ଼ବାଡ଼ ମଣିମା ନିଜେ ଆସୁଛନ୍ତି, ନିଜେ ତାଙ୍କର 22 ପାହାଚ ଓହ୍ଲାଉଛନ୍ତି, ନିଜେ ତାଙ୍କର 7 ପାହାଚ ଓହ୍ଲାଉଛନ୍ତି, ନିଜେ ତାଙ୍କର ଚାଲି ଚାଲି ଆସୁଛନ୍ତି, ଆମେ ତାଙ୍କ ସାଙ୍ଗରେ ଆସୁଛୁ। ତେଣୁ ତାଙ୍କୁ ପହଣ୍ଡି କରେଇବା, ତାଙ୍କୁ ଆଣିବା କାହା ପକ୍ଷେ ସମ୍ଭବପର ହୋଇନଥାଏ। ତାଙ୍କ ଇଚ୍ଛା ହେଲେ ସେ ଆସିବେ, ତାଙ୍କ ଇଚ୍ଛା ହେଲେ ସେ ରହିବେ। ତେଣୁ ତାଙ୍କ ଇଚ୍ଛାରେ ସେବକମାନେ ଆସିଥାନ୍ତି। ସେବକମାନେ ପୃଷ୍ଠଭାଗରେ କିଏ ରହିଛନ୍ତି, କିଏ ଭୁଜ ତଳେ ରହିଛନ୍ତି, କିଏ ଉଦର ପାଖରେ ରହିଛନ୍ତି, କିଏ ବିଜେ ଡୋରିକି ଧରିଛନ୍ତି, କିଏ ଭୁଜକୁ ଧରିଛନ୍ତି। ସମସ୍ତ ଚତୁଃପାର୍ଶ୍ୱେ ମହାପ୍ରଭୁଙ୍କର ଶ୍ରୀଅଙ୍ଗକୁ ତଳେ ନ ଲଗେଇ ଦେବା ପାଇଁ ଆପ୍ରାଣ ଚେଷ୍ଟା କରି ଏ ପହଣ୍ଡିର କ୍ରମରେ ନଚେଇ ନଚେଇ ପ୍ରଭୁ ବଡ଼ବାଡ଼ ମଣିମାଙ୍କୁ ଆଣୁଛନ୍ତି। ନିଶ୍ଚିତ ଭାବରେ ଆସନ୍ତୁ ଆମେ ପରବର୍ତ୍ତୀ ଏଇ ପହଣ୍ଡିର ଧାରା ବିବରଣୀକୁ। ଆମ ସହିତ ଉପସ୍ଥିତ ଅଛନ୍ତି ପଣ୍ଡିତ ଭଜରାମ ଶତପଥୀ। ପହଣ୍ଡିର ମାହାତ୍ମ୍ୟ, ଲୀଳାର ମାହାତ୍ମ୍ୟ ଏ ସମ୍ପର୍କରେ ବିସ୍ତୃତ ଭାବରେ ଏ ଧାରା ବିବରଣୀକୁ ପ୍ରଦାନ କରିବେ ଆଜିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ମାଧ୍ୟମରେ, ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ଆପଣ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି, ସିଦ୍ଧାର୍ଥ ଟେଲିଭିଜନ ନେଟୱାର୍କର ଚତୁର୍ଥ ଚ୍ୟାନେଲ। ସମ୍ପୂର୍ଣ୍ଣ ରୂପେ ମହାପ୍ରଭୁଙ୍କୁ ଇଏ ସମର୍ପିତ ଏବଂ ସମ୍ପୂର୍ଣ୍ଣ ରୂପେ ବିଜ୍ଞାପନ ବିରତି ନଥିବା ଇଏ ଚ୍ୟାନେଲ। କୌଣସି ବିଜ୍ଞାପନ ବା ବିରତି ଆପଣ ଦେଖିବେ ନାହିଁ, କେବଳ ପ୍ରଭୁଙ୍କର ତଥ୍ୟ ତତ୍ତ୍ୱ ସହିତ ରସାମୃତକୁ ଆସ୍ୱାଦନ କରିବେ। ଆସନ୍ତୁ ସେଇ ରସାମୃତକୁ ଆସ୍ୱାଦନ କରି ପ୍ରଭୁଙ୍କୁ ମନ ଭିତରେ ଚିନ୍ତନ କରିବା ପବିତ୍ର ଘୋଷ ଯାତ୍ରାରେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ହରି ଓମ୍। ଜାଗ୍ରତ ଦୂରମୁଦୈତି ଦୈବନ୍ତ।